वीर्यं करवावहै तेजस्विनावधीतमस्तु मा विद्विषावहै।
वीर्यं करवावहै तेजस्विनावधीतमस्तु मा विद्विषावहै।
ॐ शान्तिः शान्तिः शान्तिः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरं।
समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्गुरुं
श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करं शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ
श्रुतिस्मृतिपुराणानाम् आलयं नमामि भगवत्पादं शङ्करं लोकशङ्करं शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ पुनः पुनः भगवन्तौ
भगवन्तौ पुनः। सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परां वन्दे
शङ्कराचार्यमध्यमा अस्मदाचार्यपर्यन्तां वन्दे गुरुपरम्परा वन्दे गुरुपरम्परा।
ହରିଓମ। ସମସ୍ତଙ୍କୁ ଆତ୍ମସ୍ୱରୂପରେ ପ୍ରଣାମ, ସ୍ୱାଗତ। ଆଉ ଆପଣମାନେ ମୋବାଇଲକୁ ମ୍ୟୁଟ୍ କରିଦେବେ। ଆମେ ପ୍ରଥମେ 10ଟି ଶ୍ଲୋକ ଗାଇବା। ମୁଁ ଗାଇଲା ପରେ ଆପଣମାନେ ଗାଇବେ। କେତେକ ନୂଆ ଶିଖୁଛନ୍ତି, ଯେଉଁମାନେ ଜାଣିଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ସିଷ୍ଟମ କରିବା, ମୁଁ ଗାଇଲା ପରେ ଗାଇବେ। ଅଖଣ୍ଡମଣ୍ଡଳାକାରಂ
अखण्डमण्डलाकारं
ବ୍ୟାପ୍ତಂ ୟେନ ଚରାଚରಂ
व्याप्तं येन चराचरं
ତତ୍ପଦं ଦର୍ଶିତଂ ୟେନ
तत्पदं दर्शितं येन
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ଅଜ୍ଞାନତିମିରାନ୍ଧସ୍ୟ
अज्ञानतिमिरान्धस्य
ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं ୟେନ
ज्ञानाञ्जनशलाकया चक्षुर्मीलितं येन
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ
गुरुर्ब्रह्मा गुरुर्विष्णुः
ଗୁରୁର୍ଦେବୋ ମହେଶ୍ୱରଃ
गुरुर्देवो महेश्वरः
ଗୁରୁରେବ ପରಂ ବ୍ରହ୍ମ
गुरुरेव परं ब्रह्म
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ସ୍ଥାବରं ଜଙ୍ଗମं ବ୍ୟାପ୍तं
स्थावरं जङ्गमं व्याप्तं
यत्କିଞ୍ଚିत् ସଚରାଚରं
यत्किञ्चित् सचराचरं
ତତ୍ପଦं ଦର୍ଶିतं ୟେନ
तत्पदं दर्शितं येन
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ଚିନ୍ମୟଂ ବ୍ୟାପି ୟତ୍ ସର୍ବଂ
चिन्मयं व्यापि यत् सर्वं
ତ୍ରୈଲୋକ୍ୟं ସଚରାଚରं
त्रैलोक्यं सचराचरं
ତତ୍ପଦं ଦର୍ଶିतं ୟେନ
तत्पदं दर्शितं येन
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ସର୍ବଶ୍ରୁତି ଶିରୋରତ୍ନ
सर्वश्रुतिशिरोरत्न
ବିରାଜିତ ପଦାମ୍ବୁଜଃ
विराजितपदाम्बुजः
ବେଦାନ୍ତାବ୍ଧିସୂର୍ୟୋ ୟଃ ତସ୍ମୈ ଶ୍ରୀ ଗୁରବେ ନମଃ।
वेदान्ताम्बोजसूर्यो यः तस्मै श्रीगुरवे नमः।
ଚୈତନ୍ୟ ଶାଶ୍ୱତ ଶାନ୍ତ
चैतन्य शाश्वत शान्तो
ବ୍ୟୋମାତୀतो ନିରଞ୍ଜନଃ
व्योमातीतो निरञ्जनः
ବିନ୍ଦୁନାଦକଳାତୀତଃ
बिन्दुनादकलातीतः
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ଜ୍ଞାନଶକ୍ତି ସମାରୂଢ଼ଃ
ज्ञानशक्तिसमारूढः
ତତ୍ତ୍ୱମାଲାବିଭୂଷିତଃ
तत्त्वमालाविभूषितः
ଭୁକ୍ତିମୁକ୍ତିପ୍ରଦାତା ଚ
भुक्तिमुक्तिप्रदाता च
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ଅନେକ ଜନ୍ମ ସମ୍ପ୍ରାପ୍ତ
अनेकजन्मसम्प्राप्त
କର୍ମବନ୍ଧ ବିଦାହିନେ
कर्मबन्धविदाहिने
ଆତ୍ମଜ୍ଞାନ ପ୍ରଦାନେନ
आत्मज्ञानप्रदानेन
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ଶୋଷଣଂ ଭବସିନ୍ଧୋଶ୍ଚ
शोषणं भवसिन्धुश्च
ଜ୍ଞାପनं ସାରସମ୍ପଦଃ ଗୁରୋପାଦୋଦକं ସମ୍ୟକ୍
ज्ञापनं सारसम्पदः गुरोपादोदकं सम्यक्
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ତସ୍ମୈ ଶ୍ରୀ ଗୁରବେ ନମଃ।
तस्मै श्रीगुरवे नमः।
ଆମେ ଯେଉଁ ଗୁରୁସ୍ତୋତ୍ରଟି ବର୍ତ୍ତମାନ ତାର ଅର୍ଥ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ସ୍ତୋତ୍ରଟି ଜଣେ ଯଦି କେହି କଣ୍ଠସ୍ଥ କରି ପ୍ରାର୍ଥନା କରେ, ତେବେ ଶାସ୍ତ୍ରରେ କୁହାହେଇଛି ଯେ ତାର ବିଦ୍ୟା ଅଧ୍ୟୟନର ଜିଜ୍ଞାସା କରିବ। ଆମେ ଅନେକ ସମୟରେ ସବୁଠାରୁ ବଡ଼ ସାଧନା ହେଉଛି ବିଦ୍ୟା ଅଧ୍ୟୟନ। ବିଦ୍ୟା ଅଧ୍ୟୟନ କରିବା ପାଇଁ କାହାକୁ ପ୍ରାୟ ଇଚ୍ଛା ହୁଏ ନା, ବହୁତ କମ୍ ଲୋକଙ୍କୁ ଇଚ୍ଛା ହୁଏ। ତେଣୁ ଶାସ୍ତ୍ରରେ ଏଇ ଗୁରୁସ୍ତୋତ୍ରର ମହିମା କୁହାଯାଇଛି ଯେ ବିଦ୍ୟା ଅଧ୍ୟୟନ ପୂର୍ବରୁ ଗୁରୁସ୍ତୋତ୍ରକୁ ପ୍ରାର୍ଥନା କରିବ, ତା ଭିତରେ ବିଦ୍ୟା ଅଧ୍ୟୟନ କରିବାର ଜିଜ୍ଞାସା ଆସିବ। ତେଣୁ ମୁଁ ଆପଣମାନଙ୍କୁ କହି ରଖିଛି, ଯେଉଁମାନେ ଖୁସିରେ ଚାହୁଁଛନ୍ତି ନିଜେ ଗାଈ ଆପଣମାନେ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିବେ। ତେଣୁ ଇଏ ହେଉଛି ଆପଣମାନଙ୍କ ପାଇଁ ସାଧନା, ସମସ୍ତଙ୍କ ପାଇଁ ସାଧନା। ଆମେ କିଛି ତ ଶ୍ଲୋକ ଦେଖିଛନ୍ତି, ଆଉ ଟିକିଏ ତାର ପଛକୁ ଯାଇ ଆଗକୁ ଯିବା। ଆମେ 6 ନମ୍ବର ଶ୍ଲୋକରୁ ଆଗକୁ ଯିବା। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। କାଲି ଆମେ କହୁଥିଲେ ସର୍ବଶ୍ରୁତି ଶିରୋରତ୍ନ। ଶ୍ରୁତି କହିଲେ ବେଦ, ବେଦର ଶିର ହେଲା ଉପନିଷଦ। ସେ ଉପନିଷଦରେ ଗୋଟିଏ କ'ଣ ନା, ସେ ଉପନିଷଦରେ ଗୋଟିଏ ରତ୍ନ, ଉପନିଷଦର ଜୁଏଲ, ଯାହା ଉପନିଷଦରେ ଯାହା ଜୁଏଲ, ତାହା କ'ଣ ଜିନିଷଟି ନା, ଉପନିଷଦରେ ଯେଉଁ ଜୁଏଲ ଗୁଡ଼ିକ, ହୀରା ନୀଳ ଗୁଡ଼ିକ, ସେଗୁଡ଼ିକ ହେଉଛି କ'ଣ ନା ମହାବାକ୍ୟ ଗୁଡ଼ିକ। ଏ ମହାବାକ୍ୟ ଗୁଡ଼ିକ କ'ଣ? ଜୀବକୁ ବ୍ରହ୍ମ ସହିତ ସମାନ ବୋଲି ଯେଉଁଠି ପୋଷଣ କରାଯାଏ, ତାହାକୁ ଐକ୍ୟ ପ୍ରଦାୟକ ବାକ୍ୟ ବୋଲି କୁହନ୍ତି, ଆଇଡେଣ୍ଟିଟି ରିଭେଲିଂ ଷ୍ଟେଟମେଣ୍ଟ, ଯିଏ ଏକାତ୍ମ ଭାବ ପ୍ରତିପାଦନ କରେ, ସେଇଭଳି ବାକ୍ୟ ଗୁଡ଼ିକୁ ମହାବାକ୍ୟ କୁହନ୍ତି। ତେଣୁ ଆମେ କାଲି କହୁଥିଲେ ଚାରୋଟି ମହାବାକ୍ୟ ଚାରି ବେଦରୁ ଅଣା ହୋଇଥାଏ। ତତ୍ତ୍ୱମସୀ ବାକ୍ୟଟି ଛାନ୍ଦୋଗ୍ୟ ଉପନିଷଦ ସାମବେଦରୁ ଅଣା ହୋଇଥାଏ। ହରିଓମ, କିଏ ମୋବାଇଲ ମ୍ୟୁଟ୍ କରନ୍ତୁ। ଅହಂ ବ୍ରହ୍ମାସ୍ମିଟି ଅଣା ହେଇଥାଏ, ଅହಂ ବ୍ରହ୍ମାସ୍ମିଟି ଅଣା ହେଇଥାଏ ଆମର ବୃହଦାରଣ୍ୟକ ଉପନିଷଦ ଚତୁର୍ବେଦରୁ। ମୋବାଇଲ କିଏ ଅନ୍ କରି ରଖିଛନ୍ତି, ମ୍ୟୁଟ୍ କରନ୍ତୁ, ଡିଷ୍ଟର୍ବାନ୍ସ ହେଉଛି। ପ୍ରଜ୍ଞାନମ ବ୍ରହ୍ମଟି ହୋଇଥାଏ ଐତିରୀୟ ଉପନିଷଦ ଋଗ୍ବେଦ। ଅୟମାତ୍ମା ବ୍ରହ୍ମ ହୋଇଥାଏ ଅଥର୍ବ ବେଦ ଆମର ମାଣ୍ଡୁକ୍ୟ ଉପନିଷଦ। ତେଣୁ ଏଗୁଡ଼ିକ ତ ଏତିକି ମହାବାକ୍ୟ, ଏତିକି ନୁହଁ, ମହାବାକ୍ୟ ଅନେକ। ଯେମିତି କୈବଲ୍ୟ ଉପନିଷଦରେ ତତ୍ ତ୍ୱମେବ ତ୍ୱମେବ ତତ୍, ତୁ ହଉଛୁ ସିଏ ଏବଂ ସିଏ ହଉଛୁ ତୁ। ଅର୍ଥାତ୍ ଜୀବ ଯିଏ ବ୍ରହ୍ମ ସିଏ, ବ୍ରହ୍ମ ଯିଏ ଜୀବ ସିଏ, ଏମିତି କ'ଣ କୁହାଯାଉଛି। ଅନେକ ମହାବାକ୍ୟ ଅଛନ୍ତି। ଏ ସେ ଯେଉଁ ମହାବାକ୍ୟ ଗୁଡ଼ିକ, ଏଗୁଡ଼ିକୁ କ'ଣ ନା ଆମକୁ କ୍ଷୁଦ୍ରରୁ ମହାନ କରିଦେବ, ମହାନ କରିଦେବ। ତେଣୁ ସର୍ବଶ୍ରୁତି ଶିରୋରତ୍ନ କହିଲେ ଶ୍ରୁତି ଶିରୋରତ୍ନ। ହରିଓମ, ମୋବାଇଲ ମ୍ୟୁଟ୍ କରନ୍ତୁ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜ, ଯାହାଙ୍କର ମୋବାଇଲ ମ୍ୟୁଟ୍ କରନ୍ତୁ, ଯାହାଙ୍କର ପାଦରେ ବିରାଜିତ ପଦାମ୍ବୁଜ ହେଲେ ତାଙ୍କର ପାଦରେ ଶୋଭା ପାଉଛି, ତାଙ୍କର ଚରଣ କମଳରେ ମହାବାକ୍ୟ ଗୁଡ଼ିକ ଶୋଭା ପାଉଛି। ଚରଣରେ ନେଇକି ମହାବାକ୍ୟକୁ ରଖିଦିଆହେଲା, ତା ମାନେ କଣ? ଚରଣ ମାନେ ଗୁରୁ, ସଦ୍ଗୁରୁ ସେଇ ଆଦର୍ଶରେ ଛିଡ଼ା ହେଇଛନ୍ତି। ସଦ୍ଗୁରୁଙ୍କର ନିଷ୍ପତ୍ତି ସେଇଟା, ସଦ୍ଗୁରୁ ସେଇ ତତ୍ତ୍ୱରେ ସେ ଛିଡ଼ା ହେଇଛନ୍ତି। କେତେ ବଡ଼ ଜିନିଷ ଟିକେ ଆମେ ବୁଝିବା। ହେଲେ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରୁବେ ନମଃ। ବେଦାନ୍ତ ଅମ୍ବୁଜ ସୂର୍ଯ୍ୟ ପାଇଁ, ବେଦାନ୍ତ ଅମ୍ବୁଜ କମଳ ପାଇଁ, ବେଦାନ୍ତରେ ଯୋଉ ଅମ୍ବୁଜ, ବେଦାନ୍ତର ଯୋଉ କମଳ ଗୁଡ଼ିକ ଫଳିଛି, ମାନେ ଏଇ ମହାବାକ୍ୟ ଗୁଡ଼ିକ ହେଉଛନ୍ତି ବେଦାନ୍ତର କମଳ। ଏଇଗୁଡ଼ିକ ଫୁଟି ଉଠିବା ପାଇଁ ବୋଲି ଯେମିତି ପଦ୍ମ ପାଇଁ ସୂର୍ଯ୍ୟ ଦରକାର, ସେଇଥିପାଇଁ ବେଦାନ୍ତର ମହାବାକ୍ୟ ଗୁଡ଼ିକ ଆମ ଭିତରେ ବୋଧ ହେବା ଗୁରୁ ହେଲେ ତାଙ୍କର ସନ୍ନିଧିରେ ଆମର ଜ୍ଞାନ ଗୁଡ଼ିକ କ'ଣ ନା ଫୁଟି ଉଠିବ। ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରୁ, ଯେଉଁ ଗୁରୁଙ୍କ ମତେ ବେଦାନ୍ତର ସୂର୍ଯ୍ୟ, ବେଦାନ୍ତର ମହାବାକ୍ୟ ଗୁଡ଼ିକୁ ମତେ ମୋ ଭିତରେ ପ୍ରକାଶ କରିଦିଅନ୍ତି, ସେଇ ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ତେବେ ତତ୍ତ୍ୱମସି, ଆରେ ତୁ ହଉଛୁ ସିଏ, ତୁ ମାନେ କିଏ? ଜୀବ। ବ୍ରହ୍ମ ମାନେ କିଏ? ଅନନ୍ତ। ହେଲେ ଜୀବ ହଉଛି ବ୍ରହ୍ମ, ଜୀବ ହଉଛି ବ୍ରହ୍ମ ମାନେ ରୂପରେ ଜୀବ ଗୋଟେ କ୍ଷୁଦ୍ର ଜିନିଷଟି, ସ୍ୱରୂପରେ ସିଏ ହେଉଛି ବ୍ରହ୍ମ ସ୍ୱରୂପ। ସ୍ୱରୂପ ମାନେ ତାର ଅସଲି ରୂପରେ ସେ ହେଉଛି ଅନନ୍ତ। ଯେମିତି ଆପଣଙ୍କ ଘରେ ଗୋଟେ କରେଣ୍ଟ ଅଛି, ଗୋଟେ ବଲ୍ବର କରେଣ୍ଟଟି ଆପଣ କହୁଛନ୍ତି ଏଇ ବଲ୍ବଟିର କରେଣ୍ଟଟି ଏଠି ଗୋଟେ ଲୋ ୱାଟେଜ ବଲ୍ବଟି, କିନ୍ତୁ ତାକୁ ତତ୍ତ୍ୱତଃ ଦେଖିଲେ ସେଇ କରେଣ୍ଟଟି ମଧ୍ୟ ହେଉଛି ୟୁନିଭର୍ସାଲ କରେଣ୍ଟ ସହିତ ମଧ୍ୟ ସମାନ। ବେସିକାଲି ୟାର ଗୁଣଧର୍ମ ଯାହା, ତାର ଗୁଣଧର୍ମ ତାହା। ତେଣୁ ଜୀବ ଯଦି ଜାଣିବ ତାର ଅନନ୍ତ ସ୍ୱରୂପକୁ, ତେବେ କ'ଣ ସେ ପରିପୂର୍ଣ୍ଣ ହେଇଯିବ। ତତ୍ତ୍ୱମସି। ପ୍ରକୃତରେ ଦେଖନ୍ତୁ, ଚାରୋଟି ମହାବାକ୍ୟ ଗୋଟେ ଏମିତି କଥା କୁହାଯାଏ। ଜଣେ ଶିଷ୍ୟ ଗଲା ଗୁରୁଙ୍କ ପାଖକୁ, ସେ ପଚାରିଲା, ଆଜ୍ଞା ଭଗବାନ କ'ଣ, ଗୁରୁ ଯୋଉ ବ୍ରହ୍ମ କ'ଣ? ଗୁରୁ ବତେଇଲେ ପ୍ରଜ୍ଞାନମ ବ୍ରହ୍ମ। ପ୍ରଜ୍ଞାନମ କହିଲେ ଯୋଉ ଶୁଦ୍ଧ ଚେତନା, ଶୁଦ୍ଧ ଚେତନା ଯାହାକି ତୁମେ ଚେତା ଚେତନା ସଂଜ୍ଞାନ ବିଜ୍ଞାନ ରୂପରେ ଯାହା ତୁମେ ଅନୁଭବ କରୁଛ ତୁମ ଭିତରେ, ପ୍ରଜ୍ଞାନମ ବ୍ରହ୍ମ। ପ୍ରଜ୍ଞାନ ବ୍ରହ୍ମ କହିଲେ ସେଇ ପ୍ରଜ୍ଞାଟି ଆପଣଙ୍କ ଭିତରେ ଥିବା ଚେତନାଟି ହେଉଛି ବ୍ରହ୍ମ। ବ୍ରହ୍ମ ମାନେ ଅନନ୍ତ, ଅନନ୍ତ ବ୍ରହ୍ମ। ତେଣୁ ଏହା ହେଉଛି ତାର ପାରିଭାଷିକ, ଭଗବାନଙ୍କର ବା ବ୍ରହ୍ମର ପାରିଭାଷିକ ଭଗବାନ କ'ଣ ବୋଲି ବୁଝେଇବା କଥା। ତେଣୁ ଗୁରୁ କହିଲେ, ଆରେ ତୁ ହଉଛୁ ସିଏ, ଯୋଉ ଯାହା ବିଷୟରେ ମୁଁ କହୁଛି ସିଏ ହଉଛୁ, ତୁ ହଉଛୁ ସିଏ। ତ ଶିଷ୍ୟ ଯେତେବେଳେ ଅନୁଭବ କରେ, ସେ କହୁଛି ଅହମ ବ୍ରହ୍ମାସ୍ମି, ଆରେ ମୁଁ ହଉଛି ସେଇ ବ୍ରହ୍ମ। ଶିଷ୍ୟର ଅନୁଭୂତି ହଉଛି କ'ଣ? ମୁଁ ହଉଛି ସେଇ ବ୍ରହ୍ମ। ଫେରେ ତାପରେ କ'ଣ ହଉଛି ନା, ଦେଖନ୍ତୁ ସେ ଯେତେବେଳେ ଧ୍ୟାନ କରୁଛି ଯାଇକରି, ଅୟମ ଆତ୍ମା ବ୍ରହ୍ମ, ମୋ ଭିତରେ ଯୋଉ ମୁଁ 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 କିଏ କରୁଛି ସିଏ ହଉଛି ବ୍ରହ୍ମ। ଅୟମ ଆତ୍ମା ବ୍ରହ୍ମ, ମୋ ଭିତରେ ଯିଏ ମୁଁ ମୁଁ ଡାକ ଛାଡୁଛି ସେ ହଉଛି କ'ଣ? ସେ ବ୍ରହ୍ମ, ସେ ହଉଛି ସେ ଭଗବାନ। ତେଣୁ ଏଇଭଳି ତାର ଅନୁଭବ ହବ। ତାମାନେ କ'ଣ ହବ ନା, ଆଉ ସେ ତ ଭାବିବନି ଯେ ମୁଁ ବିଚରା ଦିନହୀନ ଯିବ ବୋଲି। ତେଣୁ ଏଇ ଯୋଉ ମହାବାକ୍ୟ ଗୁଡ଼ିକ ହେଲେ କ'ଣ ନା, ଏଗୁଡ଼ିକ ଗୁରୁଙ୍କ ସନ୍ନିଧିରେ ଏଗୁଡ଼ିକ ଫୁଟି ଉଠିବ। ଯଦି ଆମେ କେବଳ ପୋଥିଗତ ଜ୍ଞାନ ଆମେ କରିବା, ସେ ପୋଥିଗତ ଜ୍ଞାନ ଗୁଡ଼ିକରେ ବେଦାନ୍ତ ଅମ୍ବୁଜ ସୂର୍ଯ୍ୟ ଫୁଟିବ ନାହିଁ। ବେଦାନ୍ତ ଅମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ସନ୍ନିଧିରେ ସେଗୁଡ଼ିକ ଯିଏ ଜାଣିଛି, ଯିଏ ଅନୁଭବ କରିଛି, ସେ ଆମକୁ ଟିକିଏ ଗାଇଡ଼ କରିଦେଲେ ଆମେ ସେଇଠି ପହଞ୍ଚିଯିବା। ତେଣୁ ତାପରେ ପୁଣି ଦେଖିବା, ଚୈତନ୍ୟ ଶାଶ୍ୱତ ଶାନ୍ତ ବ୍ୟୋମାତୀତୋ ନିରଞ୍ଜନ ବିନ୍ଦୁନାଦ କଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସପ୍ତମ ପଦରେ କହିଲେ ଚୈତନ୍ୟ ଶାଶ୍ୱତ ଶାନ୍ତ। କହିଲେ ଆରେ ମୁଁ କ'ଣ ନା ଚୈତନ୍ୟ ଶାଶ୍ୱତ, ଶାଶ୍ୱତ କହିଲେ ତୁ ହଉଛୁ ନିତ୍ୟ, ତୁ ହଉଛୁ ଶାଶ୍ୱତ, ତୁ କେବେ ବଦଳୁ ନାହୁଁ। ତୋ ଭିତରେ ଗୋଟେ ନ ବଦଳିବା ତତ୍ତ୍ୱ ଗୋଟେ ଅଛି, ତୋ ଭିତରେ ଗୋଟେ ନ ବଦଳିବା ତତ୍ତ୍ୱ ଅଛି, ଶାଶ୍ୱତ। ତୁ କେବେ ମରୁନାହୁଁ, ତୋ ଭିତରେ ଗୋଟେ ନ ବଦଳିବା ତତ୍ତ୍ୱ ଅଛି, ସେ କେବେ ମରେ ନାହିଁ, ଶାଶ୍ୱତ। ଚୈତନ୍ୟ ମାନେ ସେ ପୁରା ଜ୍ଞାନ ସ୍ୱରୂପ, ସେ ନିଜକୁ ଜାଣେ, ଅନ୍ୟମାନଙ୍କୁ ଜାଣେ। ଚୈତନ୍ୟ ଶାଶ୍ୱତ ଶାନ୍ତ ଏବଂ ସେ ଆନନ୍ଦରେ ଭରପୁର। ଏବେ କ'ଣ ମୁଁ କହୁଥିଲି, ଗୁରୁଦେବ ସବୁବେଳେ ଚୈତନ୍ୟ ସ୍ଥିତିରେ ରହୁଥିଲେ। କହିଲେ କ'ଣ ନା ମୁଁ ହେଉଛି ସେ ଚେତନ ସ୍ୱରୂପ ବ୍ରହ୍ମ। ଚୈତନ୍ୟ ସ୍ୱରୂପ ବୋଲି ଭାବିବାରୁ ତାଙ୍କର କେତେ ବଡ଼ ଲାଭ ହେଉଥିଲା ଆପଣ ଦେଖିଲେ। ମୁଁ କାଲି କହୁଥିଲି। ଫେରେ ଶାନ୍ତ। ଗୁରୁଦେବ ଥରେ ଏୟାରପୋର୍ଟରୁ ଆସୁଛନ୍ତି, ଜଣେ ଭଦ୍ରବ୍ୟକ୍ତି ତାଙ୍କୁ ପଚାରିଲେ, ସ୍ୱାମୀଜୀ ମୋତେ ଶାନ୍ତି ଦରକାର। ଗୁରୁଦେବ କହିଲେ, ଏ ଶାନ୍ତିକୁ ତ ମୋର ରାସ୍ତାରେ ଛାଡ଼ି ଆସିଲି, ଆଉ ତୁ ମୋତେ କହିଥିଲେ ମୁଁ ଆଣିଥାନ୍ତି ନା ଶାନ୍ତିକୁ। ହେଲେ ଆରେ ଶାନ୍ତି କ'ଣ ତୋତେ ଦରକାର ବୋଲେ ଶାନ୍ତି କ'ଣ କୁଆଡ଼େ ବାହାରେ ଅଛି? ଶାନ୍ତି ତ ତୋ ଭିତରେ ଅଛି, ତୁ କୋଉଠି ଶାନ୍ତି ଖୋଜୁଛୁ? ତେଣୁ ତାର ବହୁତ ବଡ଼ ଇମ୍ପ୍ଲିକେସନ୍ ଅଛି। ଚୈତନ୍ୟ ଶାଶ୍ୱତ ଶାନ୍ତ ବ୍ୟୋମାତୀତ ନିରଞ୍ଜନ। ଗୁରୁ ତତ୍ତ୍ୱ ବା ଏ ବ୍ରହ୍ମତତ୍ତ୍ୱ ହେଉଛି କ'ଣ? ବ୍ୟୋମାତୀତ। ଆକାଶ ହେଉଛି ବ୍ରହ୍ମତତ୍ତ୍ୱର ପାଖାପାଖି ତତ୍ତ୍ୱ। ହଁ, ତେଣୁ ଆକାଶ ହେଉଛି ଯେମିତି ସର୍ବବ୍ୟାପକ, ସେ ଭଗବାନ ସେ ବ୍ରହ୍ମ ମଧ୍ୟ ସର୍ବବ୍ୟାପକ। ତେଣୁ ବ୍ୟୋମାତୀତ, ବ୍ୟୋମ ଆକାଶ ଠାରୁ ମଧ୍ୟ ଅତି ସୂକ୍ଷ୍ମ। ନିରଞ୍ଜନ, ତାଙ୍କ ଭିତରେ କୌଣସି ପାପ କଳଙ୍କ ନାହିଁ, ବାସନା ନାହିଁ, କୌଣସି ଇଚ୍ଛା ନାହିଁ, ନିରଞ୍ଜନ। ତେଣୁ ବ୍ୟୋମାତୀତ ନିରଞ୍ଜନ। ବିନ୍ଦୁନାଦ କଳାତୀତ। କାଲି ଆମେ କହୁଥିଲେ ବିନ୍ଦୁ ନାଦ କଳା। ବିନ୍ଦୁ ମାନେ ଗୋଟେ ଡଟ୍ ବୋଲି କହୁଛନ୍ତି, ନାଦ କହିଲେ ଗୋଟେ ଶବ୍ଦ କହୁଛନ୍ତି, ବିନ୍ଦୁ ନାଦ କଳା କହିଲେ ଗୋଟେ ରୂପ ବୋଲି କହୁଛନ୍ତି। ବିନ୍ଦୁନାଦ କଳାତୀତ।
କାଲି ମୁଁ କହୁଥିଲି, ଗୋଟେ ବିନ୍ଦୁଟି ଆମେ ରଖୁଛନ୍ତି, ତାପରେ ଆମେ ଗୋଟେ ରେଖା କାଟୁଛନ୍ତି, ତାପରେ ଗୋଟେ ରୂପ ବନାଉଛନ୍ତି। ତାମାନେ ମାନେ କ'ଣ ସେଠି ହେଉଛି କାରଣରୁ ସୂକ୍ଷ୍ମରୁ ସ୍ଥୂଳ ରୂପ। କହିଲେ ଏ ଯେଉଁ ଗୁରୁତତ୍ଵ ବା ବ୍ରହ୍ମତତ୍ଵ, ଇଏ କାରଣ ସୂକ୍ଷ୍ମ ସ୍ଥୂଳ ତତ୍ତ୍ୱ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। କାରଣ ସୂକ୍ଷ୍ମ ମାନେ ଗୋଟେ ଯେମିତି ଆମ ଭିତରେ ଗୋଟେ ମଞ୍ଜି, ତାପରେ ଗଜା ହବ, ତାପରେ ଗଛ ହବ। ଏ ସୃଷ୍ଟିର ଏମିତି ବିଭିନ୍ନ ସ୍ତର ରହିଛି। ହେଲେ ଗୁରୁ ହେଉଛନ୍ତି ସେ ସୃଷ୍ଟି ଠାରୁ ଉର୍ଦ୍ଧ୍ୱରେ। ତେଣୁ ବିନ୍ଦୁନାଦ କଳାତୀତ କହିଲେ କ'ଣ ଏ ସୃଷ୍ଟି ଆରମ୍ଭ ହୁଏ। ପୌରାଣିକ ଭାଷାରେ ଗୋଟେ କଥା କୁହାଯାଏ ଯେ କ'ଣ ନା ଶିବ ଭଗବାନ ତାଙ୍କ ଡମ୍ବରୁ ବଜେଇଲେ ସୃଷ୍ଟି ଆରମ୍ଭ ହୁଏ ବୋଲି କୁହନ୍ତି। ତେଣୁ ଶିବ ଭଗବାନ କ'ଣ ଡିଷ୍ଟର୍ବାନ୍ସ କ'ଣ ହେଉଛି ହେଲା, ଶିବ ଭଗବାନ ତାଙ୍କର ଡମ୍ବରୁ ବଜେଇଲେ ସୃଷ୍ଟି ଆରମ୍ଭ ହୁଏ ବୋଲି କୁହନ୍ତି। ତେଣୁ ହେଲେ ବିନ୍ଦୁନାଦ କଳାତୀତ ହେଲେ ସେ ସୃଷ୍ଟି ଠାରୁ ସେ ଉର୍ଦ୍ଧ୍ୱରେ, ତାଙ୍କ ପାଇଁ ସୃଷ୍ଟି ନାହିଁ। କହିଲେ କାହିଁ ତାଙ୍କ ପାଇଁ ସୃଷ୍ଟି ନାହିଁ? ସମସ୍ତଙ୍କ ପାଇଁ ସୃଷ୍ଟି ଅଛି, ତାଙ୍କ ପାଇଁ କାହିଁ ସୃଷ୍ଟି ନାହିଁ? ଦେଖନ୍ତୁ, ସୃଷ୍ଟି କେଉଁଠି ହୁଏ? ସୃଷ୍ଟି ଗୋଟେ କ୍ଷୁଦ୍ର ବସ୍ତୁରେ ହୁଏ। ଗୋଟେ ମଞ୍ଜି ଯେତେବେଳେ ମଞ୍ଜିଟି ଫାଟିବ, ଅନ୍ୟ ଜିନିଷ ପରିବର୍ତ୍ତନ ହେବ, ସେତେବେଳେ ସେ ଗୋଟେ ବୃକ୍ଷ ହେବ। ଗୋଟେ ଜିନିଷ ଟିକେ ପରିବର୍ତ୍ତନ ହେଲେ ଯାଇକରି ସେ କ'ଣ ନା ବିକାର ଆସିଲେ ତାର ସୃଷ୍ଟି ହେବ। କିନ୍ତୁ କହିଲେ ଈଶ୍ୱର ବା ଗୁରୁତତ୍ଵ କୌଣସି ବିକାର ତତ୍ତ୍ୱ ନୁହେଁ। ବ୍ରହ୍ମ ହେଉଛି ଅନନ୍ତ, ଅନନ୍ତରେ କୌଣସି ବିକାର ହୋଇପାରିବ ନାହିଁ। କେବଳ କ୍ଷୁଦ୍ର ବସ୍ତୁରେ ହିଁ ବିକାର ହେଇପାରିବ, ଅନନ୍ତରେ କୌଣସି ବିକାର ହେଇପାରିବ ନାହିଁ। ଅନନ୍ତର କେବେ ଜନ୍ମ ହେଇପାରିବ ନାହିଁ। ତେଣୁ ଆମେ ଯଦି ବୁଝିବା ଯେ କ'ଣ ନା ଆମର ଅନନ୍ତ ତତ୍ତ୍ୱକୁ ବୁଝିବା, ମୁଁ ଅଜନ୍ମା ବୋଲି ଆମେ ବୁଝିପାରିବା। ତେଣୁ କୁହାଯାଉଛି ବିନ୍ଦୁନାଦ କଳାତୀତ। ମୁଁ ଅନନ୍ତ, ମୋ ଗୁରୁ ଅନନ୍ତ, ବ୍ରହ୍ମ ଅନନ୍ତ। ଅନନ୍ତରେ ଜନ୍ମ ହୁଏ ନାହିଁ। ଅନନ୍ତ ହେଉଛି ଚେଞ୍ଜଲେସ୍, ଅନନ୍ତର ଜନ୍ମ ନାହିଁ। ଯିଏ ଏ କଥାକୁ ବୁଝିବ, ଶରୀର ଜନ୍ମ ହେଇଛି କିନ୍ତୁ ମୁଁ ଶରୀର ନୁହେଁ, ମୁଁ ଶରୀରକୁ ଦେଖିବା ବାଲା, ଶରୀର ଠାରୁ ମୁଁ ଭିନ୍ନ। ବିନ୍ଦୁନାଦ କଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁ ମୋତେ ଏ କଥା ବତେଇ ଦେଉଛନ୍ତି, ତାଙ୍କୁ ମୁଁ ବିନମ୍ର ପ୍ରଣାମ କରୁଅଛି। ଦେଖନ୍ତୁ, ଏ ଯେଉଁ ବିନ୍ଦୁନାଦ କଳାତୀତ, ଏ କଥାକୁ କ'ଣ ନା ସ୍ୱାମୀ ବିବେକାନନ୍ଦଙ୍କ ଅନୁଭୂତି କହିବି, ଗୁରୁଦେବଙ୍କ ଅନୁଭୂତି କହିବି। ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସ ପାଖକୁ ଗଲେ, କେଉଁଠି କି ଭଗବାନ ଅଛନ୍ତି, କେଉଁଠି କ'ଣ ଦେଖେଇ ଦେଇପାରିବ କୁହନ୍ତୁ? ସେ କ'ଣ କଲେ ନା ବିବେକାନନ୍ଦଙ୍କ ମୁଣ୍ଡରେ ଟିକେ ହାତ ରଖିଦେଲେ। ବିବେକାନନ୍ଦ ସାଙ୍ଗେ ସାଙ୍ଗେ ସମାଧି ସ୍ଥିତିକୁ ଚାଲିଗଲେ। ଅନେକ ସମୟ ପାଇଁ ପର୍ଯ୍ୟନ୍ତ ସିଏ ନା ନିଜେ ଅଛନ୍ତି ନା ଜଗତ ଅଛି, କିଛି ନୋ ମାଇଣ୍ଡ ଷ୍ଟେଟ୍କୁ ଚାଲିଗଲେ। ତେଣୁ କ'ଣ ନା ନୋ ମାଇଣ୍ଡ ଷ୍ଟେଟ୍, ଯେଉଁଟାକି ଜଗତ ନାହିଁ ମାନେ କେମିତି ନାହିଁ? ଜଗତର ପ୍ରଥମ ଆରମ୍ଭ ହେଉଛି ଆଗ ମୋ ଠାରୁ। ହଁ, ମୁଁକୁ ଯଦି ମୋ ମନକୁ ଯଦି, ମନ ଗୋଟେ ଜିନିଷ, ମନ କିଛି ନାହିଁ ପ୍ରକୃତରେ। ତାକୁ ଉପଦେଶରେ ପଢ଼ିବ ହେଲେ ମନ ବୋଲି ଗୋଟେ ଜିନିଷ କିଛି ନାହିଁ, କେବଳ ବିଚାର ଗୁଡ଼ା ଆସୁଛି ବହୁଛି ବୋଲି ତାକୁ ମନ ବୋଲି କୁହାଯାଉଛି। ମନ ବୋଲି କିଛି ଗୋଟେ ଜିନିଷ ନାହିଁ। ତେଣୁ କୁହାଯାଉଛି କ'ଣ ନା ସେମିତି ସ୍ଥିତିକୁ ନା ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ନେଇପାରିଥିଲେ। ସେଇଭଳି ମଧ୍ୟ ଗୁରୁଦେବ କୁହନ୍ତି ଯେ କ'ଣ ନା ସ୍ୱାମୀ ଶିବାନନ୍ଦଙ୍କ ଉପରେ ବହୁତ କୃତଜ୍ଞ ଯେ କ'ଣ ନା ମୁଁ ଗୋଟେ ଆଗ୍ନୋଷ୍ଟିକ୍ ଥିଲି, ଈଶ୍ୱର ଅଛନ୍ତି ବୋଲି ମୁଁ ଜାଣିଥିଲି, କିନ୍ତୁ ଏ ଯାହା ଲୋକ କହୁଛନ୍ତି ତାହା ନୁହେଁ ବୋଲି ତାଙ୍କର ବୋଧ ଥିଲା। ତେଣୁ ସେ କହିଲେ ଯେ ମୁଁ ଗଲି, ମୋ ଗୁରୁ ମୋତେ କ'ଣ ଏଇଭଳିଆ ଗୋଟେ ପରିବେଶ ତିଆରି କରିଦେଲେ, ଯେଉଁଟାକି ମୁଁ ତାକୁ ଅନ୍ୱେଷଣ କରିବା ପାଇଁ ମୁଁ ବହୁତ ମୋର ଆଗ୍ରହ ହେଲା। ମୋତେ ସବୁ ପ୍ରକାର ଲାଇନରେ ସେ ରାସ୍ତାକୁ ନେଲେ ଏବଂ ଶେଷରେ ମୋର ପରମ ଗୁରୁ ତପୋବନଜୀ ମହାରାଜ ଏମିତି ଗୋଟେ ସ୍ଥିତିକୁ ନେଲେ। କହିଲେ ମାଣ୍ଡୁକ୍ୟ ଉପନିଷଦ, ମାଣ୍ଡୁକ୍ୟ କାରିକା ଯେତେବେଳେ ସେ ପଢ଼ିଲେ, ସେତେବେଳେ କ'ଣ କହିଲେ, ମୋ ଗୁରୁ ମୋତେ ଯେମିତି ଗୋଟେ ଛାତ ଉପରକୁ ନେଇ ଠେଲି ଦେଲା ଭଳି ମୋତେ ଠେଲି। ଅର୍ଥାତ୍ କ'ଣ, ଜଗତର ଦେଖ ମିଥ୍ୟାତ୍ୱକୁ ଦେଖ ଅନୁଭବ କରେଇଦେଲେ। ଅନୁଭବ କରିଦେଲା ପରେ ସିଏ ପୁରା ଗଦଗଦ ହେଇଗଲେ। ଗଦଗଦ ହେଇ କ'ଣ ନା କହିଲେ, ମୁଁ ଏଇ ଯେଉଁ ଆନନ୍ଦ ପାଇଲି, ଏ କଥା ମୁଁ ଯାଇ ମୁଁ ସବୁ ସାରା ଦୁନିଆରେ ମୁଁ ବାଣ୍ଟିବି। ତେଣୁ ଏଇଭଳି ଯେଉଁ ବିନ୍ଦୁନାଦ କଳାତୀତ ମାନେ ଜଗତର ମିଥ୍ୟାତ୍ୱକୁ ଅନୁଭବ କରିବାଟା, ବିନ୍ଦୁନାଦ କଳାତୀତ ତସ୍ମୈ ଶ୍ରୀ ଗୁରୁ, ଯେଉଁ ଗୁରୁ ଏହିପରି ସୃଷ୍ଟିର ମିଥ୍ୟାତ୍ୱକୁ ଅନୁଭବ କରିଛନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି। ତାପର ଶ୍ଲୋକ।
ଜ୍ଞାନଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତଃ ଭୁକ୍ତିମୁକ୍ତି ପ୍ରଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ଶକ୍ତି ସମାରୂଢ଼ କହିଲେ ଯେମିତି ରଥାରୂଢ଼, ପ୍ରଭୁ ଜଗନ୍ନାଥ ରଥାରୂଢ଼ ହେଇଛନ୍ତି, ରଥରେ ବସିଛନ୍ତି, ଯେମିତି ପ୍ରଭୁ ରଥାରୂଢ଼ ବୋଲି କହୁଛନ୍ତି, ସେମିତି ମାନେ ଗୋଟେ ବାହନରେ ବସିଛନ୍ତି, ରଥାରୂଢ଼। ଆମେ ମାନେ ତାଙ୍କର ବାହନରେ ବସିଛନ୍ତି। ଯେମିତି ଆମେ କହୁ ଯେ ଶିବ ଭଗବାନ କ'ଣ ନା ଗୋଟିଏ ବୃଷଭ ଉପରେ ଆରୂଢ଼ ହେଇଛନ୍ତି, ମାତା ପାର୍ବତୀ ଗୋଟିଏ ସିଂହ ଉପରେ ଆରୂଢ଼ ହେଇଛନ୍ତି, କିଏ ତ ମୟୂର ଉପରେ ଆରୂଢ଼ ହେଇଛନ୍ତି, କିଏ ତ ମୂଷିକ ଉପରେ ଆରୂଢ଼ ହେଇଛନ୍ତି, କିଏ ତ ପେଚା ଉପରେ ଆରୂଢ଼ ହେଇଛନ୍ତି। ତେଣୁ କହିଲେ ଗୁରୁ କୋଉ ବାହନ ଉପରେ ବସିଛନ୍ତି ନା ଜ୍ଞାନ ଶକ୍ତି। କହିଲେ ଜ୍ଞାନ ରୂପକ ଗୋଟେ ଭେହିକିଲରେ ସେ ବସିଛନ୍ତି। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ। ସେ କ'ଣ ଜୁଏଲାରୀ, କ'ଣ ଅର୍ଣ୍ଣାମେଣ୍ଟ କ'ଣ ପିନ୍ଧିଛନ୍ତି? ଅର୍ଣ୍ଣାମେଣ୍ଟ କ'ଣ ନା ସୁନାର ନା ରୁଦ୍ରାକ୍ଷ ମାଳା ନା ଆଉ କ'ଣ ନା କ'ଣ? ତତ୍ତ୍ୱମାଳା ବିଭୂଷିତ। ଯେମିତି ଶିବ ଭଗବାନ ତାଙ୍କର ମାଳାଟି କ'ଣ, ସେ ଗୋଟେ କପାଳ ଗୋଟିଏ ମାଳା କରିକିରି ସେ ପିନ୍ଧୁଥାନ୍ତି। କହିଲେ ଶିବ ଭଗବାନ ଯେମିତି କପାଳ ର ମାଳା ଗୁଡ଼ିଏ ପିନ୍ଧୁଥାନ୍ତି, କିଏ ଏମିତି କୋଉ ପ୍ରକାର ମାଳା ପିନ୍ଧନ୍ତି? ଶିବ ଭଗବାନ ତ ଆପଣମାନେ କହିବେ ଯେ କାହିଁକି ସେ କପାଳର ମାଳା ଗୁଡ଼ା ଶିବ ଭଗବାନ ପିନ୍ଧୁଛନ୍ତି? କହିବାର ଅର୍ଥ ହେଉଛି ତାଙ୍କର ବୈରାଗ୍ୟର ପ୍ରତୀକ, ସମ୍ପୂର୍ଣ୍ଣ ବୈରାଗ୍ୟ ତାଙ୍କ ପାଖରେ ଥାଏ। ଫିର କ'ଣ ସିଏ ଶ୍ମଶାନରେ ବାସ କରନ୍ତି, ଶ୍ମଶାନରେ ବାସ କରନ୍ତି, ଦେହ ସାରା ବିଭୂତି ଲଗେଇଥାନ୍ତି, ଦେହ ସାରା ବିଭୂତି ଲଗେଇଥାନ୍ତି। କ'ଣ ବିଭୂତି? ସେ ମୃତ ଶରୀରର ଯୋଉ ଭସ୍ମକୁ, ଏଟା କାହିଁକି ମୃତ ଶରୀରର ଭସ୍ମକୁ ସିଏ କ'ଣ ନା ତାଙ୍କ ଦେହ ସାରା ବୋଳିଥାନ୍ତି। ଅର୍ଥାତ୍ କ'ଣ, ଏ ଶରୀର ପ୍ରତି ତାଙ୍କର ବିଲକୁଲ କୋଉଠି ହେଲେ ଟିକେ ହେଲେ ଆଟାଚମେଣ୍ଟ ନଥାଏ, ଶରୀର ସହିତ ଆଦୌ ତାଙ୍କର ତାଦାତ୍ମ୍ୟ ନଥାଏ। ତେଣୁ କହିଲେ ଏ ସଦ୍ଗୁରୁ କୋଉ ଇଏରେ ତତ୍ତ୍ୱମାଳା ବିଭୂଷିତ, ସେ ଅନେକ ଗୁଡ଼ିଏ ତତ୍ତ୍ୱ କହିଲେ କ'ଣ ଅହಂ ବ୍ରହ୍ମାସ୍ମି କୁହନ୍ତୁ, ତତ୍ତ୍ୱମସି କୁହନ୍ତୁ, ଅୟମ ଆତ୍ମା ବ୍ରହ୍ମ କୁହନ୍ତୁ, ଏଇଭଳି ତତ୍ତ୍ୱ ଗୁଡ଼ିକ ତାଙ୍କର ଗଳାରେ ଶୋଭା ପାଉଛି। ଆଉ ଅନ୍ୟ ପ୍ରକାର କହିଲେ ସେଇ ତତ୍ତ୍ୱକୁ ବୁଝିବା ପାଇଁ ମଧ୍ୟ 24ଟି ତତ୍ତ୍ୱ ଥାଏ। କହିଲେ କ'ଣ ନା ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତାପରେ ପଞ୍ଚପ୍ରାଣ, ତାପରେ ମନ ବୁଦ୍ଧି ଚିତ୍ତ ଅହଙ୍କାର, ଏମିତି ସେ ମଧ୍ୟ 24 ତତ୍ତ୍ୱ। ହେଲେ ସେ 24 ତତ୍ତ୍ୱକୁ ବୁଝିଲେ ଯାଇକି ଆତ୍ମତତ୍ତ୍ୱକୁ ଆମେ ବୁଝିପାରିବା। ଏଇଗୁଡ଼ାକ ସବୁ ଏଇ ସଦ୍ଗୁରୁ କ'ଣ ନା ସବୁ ଯୋଉଟା କହିଲେ ସେ ସେଥିରେ କ'ଣ ନା ପୁରା ସିଦ୍ଧ। ତତ୍ତ୍ୱମାଳା ବିଭୂଷିତ। ତେଣୁ ଏମିତିଆ ସେ ଗୋଟେ ମାଳା ପିନ୍ଧିଛନ୍ତି। ଭୁକ୍ତି ମୁକ୍ତି ପ୍ରଦାତା ଚ, ଗୁରୁ ଚାହିଁଲେ ଆପଣଙ୍କୁ ଭୋଗ ଦେବେ, ଗୁରୁ ଚାହିଁଲେ ଆପଣଙ୍କୁ ଅପବର୍ଗ ଦେବେ, ମୁକ୍ତି ଦେବେ। ଭୁକ୍ତି ମୁକ୍ତି ପ୍ରଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ଶକ୍ତି ସମାରୂଢ଼। ଦେଖନ୍ତୁ, knowledge is power, pen is mightier than sword, ଏକଥା କୁହାଯାଏ। ଅନେକ ଲୋକ ଏ କଥାକୁ ବୁଝନ୍ତିନି, ଯେତେ ଡାକିଲେ କହିଲେ ମଧ୍ୟ ଆରେ ନଲେଜ is power, ସେମାନେ ଶୁଣିବେନି। ହଁ, ଜ୍ଞାନ ଶକ୍ତି ସମାରୂଢ଼। ଆପଣ ଗୋଟେ କଥା କୁହନ୍ତୁ, ମନୁଷ୍ୟ ଆଜି ଏ ତିନି ଜଗତରେ ଶାସନ କରୁଛି, ଜଳରେ ବୁଡ଼ୁଛି, ସ୍ଥଳରେ ଦୌଡ଼ୁଛି, ଆକାଶରେ ଉଡ଼ୁଛି, ସବୁ କଥା କରୁଛି। କାହା ବଳରେ? ଜ୍ଞାନ। ଏ ଜଗତର ସମସ୍ତଙ୍କୁ ଶାସନ କରି ରଖିଛି କାହା ବଳରେ? ଜ୍ଞାନ। ଆପଣ ଜ୍ଞାନ ଶକ୍ତି ସମାରୂଢ଼। ଆର କହିଲେ ନଲେଜ is power ବୋଲି କହିଲେ ଇଏ ଗୋଟେ ବହୁତ ବଡ଼ କଥା, ସମସ୍ତଙ୍କ ପାଇଁ ବଡ଼ ଚିନ୍ତା କରିବା ଜିନିଷ। ମୁଁ ଶୁଣିଥିଲି ଚୀନର ଜଣେ ନେତା ଯିଏକି 25 ବର୍ଷ ଧରିକି ଚୀନକୁ ଶାସନ କରିଥିଲେ, କିନ୍ତୁ ତାଙ୍କ ଶରୀର ସୁସ୍ଥ ନଥିଲା, ସେ କ'ଣ ଖଟରେ ପଡ଼ି ରହୁଥିଲେ। ଖଟରେ ପଡ଼ି ରହିଥିବା ଲୋକ ମଧ୍ୟ ଦେଶର ଶାସକ ହେଇ 25 ବର୍ଷ ରହିପାରନ୍ତି, ଜ୍ଞାନ ବଳରେ ଶାସନ କରନ୍ତି। ଦାର୍ଶନିକମାନେ ମଧ୍ୟ କିଏ ସେ ମୁସଲିନ କୁହନ୍ତୁ, ରୁଷ କୁହନ୍ତୁ, କାହା କଥା କୁହନ୍ତୁ, ସେମାନେ ମଧ୍ୟ ଏକ ପ୍ରକାର ଶହ ଶହ ବର୍ଷ ଧରି ସେମାନେ ଶାସନ କରୁଛନ୍ତି। ତେଣୁ ଜ୍ଞାନ ଶକ୍ତି ସମାରୂଢ଼। ଜ୍ଞାନ ହେଉଛି ବହୁତ ବଡ଼ ପାୱାର। ଆଉ ଦେଖନ୍ତୁ, ଆମେ କ୍ଷୁଦ୍ର କ୍ଷୁଦ୍ର ଜ୍ଞାନରେ କ୍ଷୁଦ୍ର କ୍ଷୁଦ୍ର ପାୱାର ପାଉଛନ୍ତି। ଯଦି ଆବସଲ୍ୟୁଟ୍ ନଲେଜ ପାଇବା, absolute knowledge has got absolute power. ସବୁଠୁ ବଡ଼ କଥା ଯେ, ବଡ଼ ବିଡ଼ମ୍ବନା ଏ କଥା ଯେ, ଏ ଯେଉଁ ବ୍ରହ୍ମ ଜ୍ଞାନ, ବ୍ରହ୍ମ ମାନେ ଅନନ୍ତ, ଅନନ୍ତର ଜ୍ଞାନ, ଅନନ୍ତର ଜ୍ଞାନର ଅନନ୍ତ ଶକ୍ତି ଅଛି। କ୍ଷୁଦ୍ର ଜ୍ଞାନର କ୍ଷୁଦ୍ର ଶକ୍ତି, ଅନନ୍ତ ଜ୍ଞାନର ଅନନ୍ତ ଶକ୍ତି ଅଛି। ଜ୍ଞାନ ଶକ୍ତି ସମାରୂଢ଼। ଏମିତି କୋଉ ବ୍ୟକ୍ତି ଅଛନ୍ତି ଆତ୍ମଜ୍ଞାନୀ ହେଇ ସେ କିଏ ଅଯୋଗ୍ୟ ହେଇକି ବସିଛନ୍ତି? କାହାର କେଉଁ ଉଦାହରଣ ଅଛି? ଆମେ ଲୋକମାନେ କ'ଣ ନା ଡୋମିନେଟ୍ କରନ୍ତି, ଏ ହେଉଛି ଆମର ମୂର୍ଖତା। ତେଣୁ ଅନନ୍ତ ଜ୍ଞାନର ଯିଏ ଅଧିକାରୀ, ତାଙ୍କର ଅନନ୍ତ ସାମର୍ଥ୍ୟ ଅଛି। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ ସବୁ ତତ୍ତ୍ୱ କ'ଣ ନା ତାଙ୍କର ଅନୁଭବ ସିଦ୍ଧ। ତତ୍ତ୍ୱମାଳା ବିଭୂଷିତ। ଭୁକ୍ତି ମୁକ୍ତି ପ୍ରଦାତା ଚ, ଭୋଗ ବି ଦିଅନ୍ତି, ଅପବର୍ଗ ବି ଦିଅନ୍ତି। ଦେଖନ୍ତୁ, କହିଲେ ସଦ୍ଗୁରୁ କାହିଁକି ଭୋଗ ଦିଅନ୍ତି? ଆପଣ ଯଦି ଚାହିଁବେ ସେ ସେମିତି ଦେବେ। କୁହନ୍ତି ଆମର ପରମ ଗୁରୁଦେବ ତପୋବନଜୀ ମହାରାଜଙ୍କର ଜଣେ ବହୁ ଦିନ ଧରି ସେବକ ଥିଲେ। ସେ ଚାହିଁଥିଲେ ତାଙ୍କୁ ଆତ୍ମଜ୍ଞାନ ଦେଇଥାନ୍ତେ, କିନ୍ତୁ ସେ ଚାହୁଁଥିଲେ କ'ଣ, ସେ ତ ଅନ୍ତର୍ଯାମୀ, ସେ ଚାହିଁଲେ ଯେ ୟାକୁ ଟିକେ ଦରକାର କ'ଣ ନା ଟିକେ କାଞ୍ଚନ ଦରକାର। କହିଲେ ହଉ ଯା, ତୋ ପାଖେ କେବେ ହେଲେ ଅର୍ଥର ଅଭାବ ରହିବ ନାହିଁ। ତେଣୁ ଏଇଭଳି ଗୁରୁମାନେ ଦିଅନ୍ତି, ତାଙ୍କ ହାତରେ ପାୱାର ଅଛି, ସେ ଯାହା ଚାହିଁବେ ତାହା ଦେଇପାରନ୍ତି। କହିଲେ କ'ଣ ନା ଭୁକ୍ତି ମାନେ ଭୋଗ, ମୁକ୍ତି କହିଲେ ଯିଏ ମୁକ୍ତି ଚାହେଁ ତାକୁ ମୁକ୍ତି ବି ଦିଅନ୍ତି। ତାଙ୍କର ନିଜର ଅଛି ସେ ସାମର୍ଥ୍ୟ, ଚାହିଁଲେ ଦିଅନ୍ତି। କିନ୍ତୁ କ'ଣ ନା ଏମିତି କାହାକୁ ଅଯୋଗ୍ୟ ପାତ୍ରରେ ଦିଅନ୍ତି ନାହିଁ। ଆମେ ବହୁତ ସମୟରେ କହୁଛନ୍ତି ଯେ କ'ଣ ନା ମୋତେ କିଏ ବଡ଼ ସଦ୍ଗୁରୁଟେ କେମିତି ମିଳନ୍ତେ, ମୋତେ କେମିତି ଏକାଥରେ ଜ୍ଞାନ ଦେଇଦିଅନ୍ତେ। ରାମକୃଷ୍ଣ ପରମହଂସ କେବଳ ବିବେକାନନ୍ଦଙ୍କୁ ଦେଲେ, ଆଉ ତ କାହିଁ କାହାକୁ ଦେଲେ ନାହିଁ। ତେଣୁ କୁହାହେଉଛି ଭୁକ୍ତି ମୁକ୍ତି ପ୍ରଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଚାହିଁଲେ ମୁକ୍ତି ମଧ୍ୟ ଦିଅନ୍ତି। ତେଣୁ କହିଲେ ଦେଖନ୍ତୁ, ଜଣେ ଜ୍ଞାନୀ ଲୋକର ମହିମା ଗାଉଛନ୍ତି, ଜ୍ଞାନ ଶକ୍ତି ସମାରୂଢ଼। ଜଣେ ଜୀବ, ଜଣେ ଭୋଗୀର କ'ଣ ଭୋଗାଶକ୍ତି ସମାରୂଢ଼, ସ୍ୱର୍ଣ୍ଣମାଲା ବିଭୂଷିତ, ଦୁଃଖ କଷ୍ଟ ପ୍ରଦାୟ ଚ ତସ୍ମୈ ଶ୍ରୀ ମୂର୍ଖାୟ ନମଃ। କହିଲେ ଯୋଉ କହିଲେ ଭୋଗାଶକ୍ତି ସମାରୂଢ଼, କହିଲେ ଓହୋ, ସେ କୋଉ ଶକ୍ତିରେ ଆରୂଢ଼ ହେଇଛି? ଭୋଗର, ଭୋଗ ଆଉ ଆସକ୍ତି ରୂପ ଶକ୍ତିରେ। ଆଉ ତାଙ୍କ ପାଇଁ ମାଳା କ'ଣ? ସ୍ୱର୍ଣ୍ଣମାଳା ବିଭୂଷିତ। ଓ ସୁନାକୁ ଏତେ ମହତ୍ଵ ଦଉଛନ୍ତି, ଆଉ କୁହନ୍ତୁନି କୁହନ୍ତୁନି। ଏ ସୁନା ବହୁତ ମୂଲ୍ୟବାନ ନା ମୁଁ ବହୁତ ମୂଲ୍ୟବାନ? ଜଣେ ମୂଲ୍ୟବାନ ବ୍ୟକ୍ତି ପାଇଁ କ'ଣ ସୁନା ଦରକାର? ମୁଁ ବେଶୀ ମୂଲ୍ୟବାନ ନା ସୁନା ବେଶୀ ମୂଲ୍ୟବାନ? ତେଣୁ କ'ଣ ନା ଆମେ ଦଉଛନ୍ତି ଗୋଟେ ଜଡ଼ ଜିନିଷକୁ ଆମେ ମହତ୍ଵ ଦଉଛନ୍ତି। ଦେଖନ୍ତୁ କ'ଣ ନା ସୁନା ଗୋଟେ ଜିନିଷ ଯଦି ଏବେ କୋଉଠୁ ଗୋଟେ ମିଳିବ ଯେ ଲୁହା ଭଳିଆ ସୁନା ମିଳିବ, ସେ ସୁନା ଆଉ କେହି ପିନ୍ଧିବେ ନାହିଁ। କିନ୍ତୁ କ'ଣ ନା ଆମେ ମହତ୍ଵ ଦଉଛନ୍ତି। ସ୍ୱର୍ଣ୍ଣମାଳା ବିଭୂଷିତ ଗୋଟେ ମୂର୍ଖ ଲୋକର, ଅଜ୍ଞାନୀ ଲୋକର ଦୁଃଖ କଷ୍ଟ ପ୍ରଦାତା ଚ, ଭୁକ୍ତି ମୁକ୍ତି ନାହିଁ, ସଂସାର ପାଇଁ ବହୁତ ଜଞ୍ଜାଳ ଦେବା ବାଲା, ତସ୍ମୈ ସେ ମୂର୍ଖାୟ ନମଃ। କିନ୍ତୁ ଏଇଟା ମୁଁ ଆପଣଙ୍କୁ କହିନି, ଏଇଟା କ'ଣ ନା ଯେଉଁମାନେ ମୂର୍ଖ ଅଜ୍ଞାନୀ ତାଙ୍କ ପାଇଁ ଏମିତି ଶ୍ଲୋକ କୁହାଯାଏ, ବୁଝିଲେ? ଆଚ୍ଛା, ତେଣୁ ଆମେ ଏଇଟା କହିବାର କଥା, ଆପଣ ଆରଟା ବୁଝିବେ ବୋଲି ଏଇଟାକୁ କୁହାଗଲା। ଆଉ କ'ଣ 9 ନମ୍ବର ଶ୍ଲୋକକୁ ଦେଖିବା। ଅନେକ ଜନ୍ମ ସମ୍ପ୍ରାପ୍ତ
ଅନେକ ଜନ୍ମ ସମ୍ପ୍ରାପ୍ତ
କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନ
କର୍ମବନ୍ଧ ଆତ୍ମଜ୍ଞାନ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ହେଲେ ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ହେଲେ ଅନେକ ଜନ୍ମରୁ ଆପଣଙ୍କର ଗୋଟେ ସମ୍ପତ୍ତି ଧରିକିରି ଆସିଛନ୍ତି। କ'ଣ? ଗୋଟିଏ ବନ୍ଧନ, ଗୋଟିଏ ଋଣ, ଗୋଟିଏ କର୍ମର ଗୋଟିଏ ଜଞ୍ଜାଳ ଆପଣ ଧରିକିରି ଆସିଛନ୍ତି। ଅନେକ ଜନ୍ମ ସମ୍ପ୍ରାପ୍ତ କହିଲେ କ'ଣ ଆଜ୍ଞା? କେବେ ମୁଁ ଧରିକି ଆସିଲି? ଲୋକେ କୁହନ୍ତି ଆରେ ତୁ ଖାଲି ହାତରେ ଆସିଥିଲୁ, ଖାଲି ହାତରେ ଯିବୁ, କିଛି କରନି ରେ, ଏମିତି କୁହନ୍ତି। ନା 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 ନା, ଆମେ ଖାଲି ହାତରେ ଆସିନାହାନ୍ତି କି ଖାଲି ହାତରେ ଯାଉନାହାନ୍ତି। ବହୁତ କର୍ମ ଧରିକିରି ଆସିଛନ୍ତି, ବହୁତ କର୍ମ ଧରିକିରି ଯାଉଛନ୍ତି। ହଁ, ସତ୍କର୍ମ କେତେ ଖରାପ କର୍ମ, ଖାଲି ହାତରେ ଆସିନାହାନ୍ତି, ଖାଲି ହାତରେ ଯାଉନାହାନ୍ତି। ଅନେକ ଜନ୍ମ ସମ୍ପ୍ରାପ୍ତ, ଜନ୍ମ ଜନ୍ମାନ୍ତର ଏତେ କର୍ମର ମୋର ପ୍ରଭାବ ଅଛି। କହିଲେ ଆଜ୍ଞା ଆଉ ଗୋଟେ ଜନ୍ମ ଅଛି? ହଁ ହଁ, ଜନ୍ମ ଅଛି। ଦେଖନ୍ତୁ ଛୋଟ ଛୁଆଟିଏ, ଆଜି ଆମ ପୁରୁଷୋତ୍ତମ ଦାସ ସାରଙ୍କର ନାତୁଣୀ ଆଜି କେଡ଼େ ସୁନ୍ଦର ଭାବରେ କେତେ ସ୍ତୁତି ଗାଇକିରି ଛାଡ଼ିଛି। ଆଚ୍ଛା, ମୁଁ ଶୁଣିଥିଲି ପୁରୀରେ ଗୋଟିଏ 3 ବର୍ଷର ଛୁଆ କେତେ ବେଦ ପାଠ କରୁଛି ବୋଲି। ତେଣୁ 3 ବର୍ଷର ଛୁଆ ଯଦି ବେଦ ପାଠ କରୁଛି, ଆମର ତ 93 ବର୍ଷର ଲୋକଙ୍କୁ କହିଲେ ମଧ୍ୟ ସେ 93 ବର୍ଷ ଲୋକ ଆଉ ଗାଇପାରିବେନି। କିନ୍ତୁ 93 ବର୍ଷ ପର୍ଯ୍ୟନ୍ତ ଗାଇଲେ କ'ଣ ନା ମୋତେ ଆଜ୍ଞା ସମୟ ହେଇନି ଆଜ୍ଞା, ମୋତେ ଏବେ କେଉଁଠି ସମୟ ହେଇଛି, ମୋତେ କାହିଁ ସମୟ କାହିଁ ଆଜ୍ଞା, ଏମିତି କହିବ। ଇଏ ଛୋଟ ଛୁଆଟା କାହିଁ ଏମିତି ଗାଉଛି, କେମିତି ଗାଉଛି? ନିଶ୍ଚିତ ଭାବରେ ସେ ଦେଖନ୍ତୁ ଏଇ ଜନ୍ମରେ ଏଇଟା ନାହିଁ, ସେ ପୂର୍ବ ଜନ୍ମରୁ ସଂସ୍କାର ଧରିକିରି ଆସିଛି। ପୂର୍ବ ଜନ୍ମରୁ ନ ଧରିକି ଆସିଲେ ସେ ଏବେ ସାଙ୍ଗେ ସାଙ୍ଗେ ଖାତା ଖୋଲିକିରି ଏତେ ବାଟ ଯାଇପାରନ୍ତା ନା। ଆପଣମାନେ ଦେଖୁଥିବେ ସବୁବେଳେ ପୂର୍ବ ଜନ୍ମର ଅନେକ ପ୍ରମାଣ ଦେଖାହେଉଛି। ଅନେକ ଜନ୍ମ ସମ୍ପ୍ରାପ୍ତ, ଅନେକ ଜନ୍ମରୁ ଆମେ ଗୁଡ଼ିଏ କର୍ମର ସଂସ୍କାର ଗୁଡ଼ିଏ ଧରିକିରି ଆସିଛନ୍ତି। ଯଦି ଭଲ କର୍ମ ଧରି ଆସିଛନ୍ତି ଭଲ ସଂସ୍କାର, ଖରାପ କର୍ମ ଖରାପ ସଂସ୍କାର।
ବୋଲେ ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ। ବୋଲେ କର୍ମଟା ହେଉଛି ଗୋଟେ ବନ୍ଧନ। ବୋଲେ କେମିତି ବନ୍ଧନ? ବୋଲେ କର୍ମ କାହିଁକି ବାନ୍ଧି ପକାଏ କି? କର୍ମରେ ଗୋଟେ ଆସକ୍ତି ରୁହେ। ହେଲେ ଆପଣଙ୍କୁ ଏବେ ଲକଡାଉନ ହେଲା, ଲୋକଙ୍କୁ କୁହାହେଲା ଘରେ ବସିରୁହ। ନାଇଁ ଆଜ୍ଞା, କରୋନା ପଛେ ଧରିକିରି ଆସିବି, ଯାହା ହବ ପଛେ ହବ, ମୁଁ ଘରୁ ବାହାରକୁ ଯିବି, ବୁଲିବି, ମାର୍କେଟରେ ଯାଇ ଗହଳି କରିବି, ଏକଦମ ପୁରା ଭାରତବର୍ଷକୁ କରୋନାରେ ବେଷ୍ଟ ୱାନ୍ କରିବି। ଏମିତି ଆମେ ସବୁ କହିକିରି ବାହାରକୁ ଯାଇକିରି ବୁଲିଲେ। ତେଣୁ ଏଇଟା କାହିଁ କଲେ? ହେଲେ କର୍ମର ପ୍ରେସରଟା ଆମକୁ ଏମିତି, ବାସନା ଆମକୁ ଏମିତି ଯେ ଆମେ ଯଦି କାହାକୁ କହିବା ତୁ ଘରେ ଏକୁଟିଆ ବସ ବୋଲି, ତେବେ ସେ ମୋଟେ ଏକୁଟିଆ ବସିପାରିବ ନାହିଁ। ସେ ଯାହା ହେଲେ କ'ଣ ଗୋଟେ କରିବ। ଆଉ ଯଦି ଘରେ ବସିବ ହେଲେ ଗଣ୍ଡଗୋଳ କରିବେ ଆଜ୍ଞା, ବେଶୀ ଗଣ୍ଡଗୋଳ ମଧ୍ୟ କରିବ। ହଁ, ହେଲେ କର୍ମର ବାସନା ଏମିତି ଯେ ଜଣେ ଲୋକ ଯଦି ଆମେ କହିବା ଆମେ ଶୋଇଥିଲେ କାହିଁକି ଉଠି ପଡ଼ୁଛନ୍ତି, ଆମର କର୍ମର ବାସନାକୁ ଉଠେଇ ଦେଉଛି। ଯା ଯା ଯା, ତୋର କାମ ଅଛି ଯା। ତେଣୁ ପ୍ରତ୍ୟେକ ଦିନ କାମ ଆମକୁ କର୍ମ ପାଇଁ ସେ ଉଠେଇ ଦେଉଛି। ତେଣୁ କର୍ମ ହେଉଛି ବନ୍ଧନ। କର୍ମ ମଣିଷକୁ ଶାନ୍ତିରେ ରଖେଇ ଦିଏନି। କର୍ମ କ'ଣ ନା ଯଦି ବି ଚାହୁଁଛି ଟିକେ ସ୍ଥିର ହେଇ କେଉଁଠି ବସି ମୁଁ ସ୍ୱାଧ୍ୟାୟ କରିବି, ମୁଁ ଜପ କରିବି, ଧ୍ୟାନ କରିବି, ସାଙ୍ଗେ ସାଙ୍ଗେ ତାକୁ କର୍ମ ନେଇକିରି ଆଉ କୁଆଡ଼େ ପଠେଇ ଦେଇ ସାରିଲାଣି। ତେଣୁ ଏ କର୍ମ ହେଉଛି, କର୍ମର ବାସନାର ଯେଉଁ ପ୍ରେସରଟା, ତାକୁ ଗୋଟେ କର୍ମ ବନ୍ଧନ କୁହାହେଉଛି। କର୍ମବନ୍ଧ ଯେ ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାହୀନ। ହେଲେ ଏ ଯେଉଁ ଏତେ ଗୁଡ଼ିଏ କର୍ମର ପ୍ରଭାବରେ ଆମେ ଦେଖନ୍ତୁ କିଏ କେଉଁଠିକି ଯାଉଛି, କିଏ ଭଲ ହେବାକୁ ଯାଉଛି, କିଏ ଖରାପ ହେବାକୁ ଯାଉଛି। ଅବଶଃ ମାନେ କ'ଣ ନା ବାଧ୍ୟବାଧକତାରେ ସେ କେଉଁଠି ହେଲେ ଯାଇକିରି କ'ଣ ଗୋଟେ ସତ୍କର୍ମ ବା ଦୁଷ୍କର୍ମ ସେ କରୁଛି। ହେଲେ କ'ଣ ଏ କର୍ମ ତାକୁ ଏମିତି ପୂର୍ବ କର୍ମ ପୂର୍ବ ବାସନା ତାକୁ ଏମିତି ଠେଲି ପକାଉଛି। ହେଲେ ଏଇସବୁ ବାସନା ଗୁଡ଼ିକୁ ପୋଡ଼ି ଦିଆଯିବ। ଆମ ଯେଉଁ ବାସନା ପାପ ଗୁଡ଼ିକ ଆମ ମନରେ ଯେଉଁ ସଞ୍ଚିତ ହେଇକି ଅଛି ତାକୁ ପୋଡ଼ି ଦିଆଯିବ। କର୍ମବନ୍ଧ ବିଦାହୀନ, ଦହନ କରିଦେବ, ବିଦାହୀନ କର୍ମବନ୍ଧ ବିଦାହନ କରିବା ଦ୍ୱାରା। କେମିତି ବିଦହନ କରିବେ? କ'ଣ କର୍ମରେ ନେଇକିରି ଯେଉଁ ଆମ ମୁଣ୍ଡରେ କ'ଣ ଗୋଟେ ନେଇକି ନିଆଁ ଲଗେଇବେ? ନାହିଁ। ଆତ୍ମଜ୍ଞାନ ପ୍ରଦାନ କହିଲେ ଆତ୍ମଜ୍ଞାନ ପ୍ରଦାନ କରିବା ଦ୍ୱାରା ସେ କର୍ମର ବାସନା ଗୁଡ଼ାକ ଦହନ ହେଇଯିବ। କହିଲେ ଆଜ୍ଞା ଆତ୍ମଜ୍ଞାନ କ'ଣ ଏମିତି ଗୋଟେ ବଡ଼ ଜିନିଷଟା କି? ଆତ୍ମଜ୍ଞାନ ମାନେ ତୁ ଏ 3.5 ହାତିଆ ମଣିଷଟିଏ ନୁହଁ, ତୁ ପୁରୁଷ ନୁହଁ, ତୁ ସ୍ତ୍ରୀ ନୁହଁ, ତ ଏଇଟା ତୋ ରୂପ, ଏଇଠି ତୁ ଏଇଟା ତୋର ଘର ଭଳି, ଏଠି ଏବେ ତୁ ଏଇଠି ତୁ ଆସିକି ରହିଛୁ। ପ୍ରକୃତରେ ତୋର ଏଇଟା ବାସ୍ତବ ଘର ନୁହେଁ, ତୁ ଏଇଟା ନୁହଁ, ତୁ ହଉଛୁ ଆକାଶ ଭଳି ଅନନ୍ତ ବ୍ରହ୍ମ। ସମୁଦ୍ରରେ ଗୋଟିଏ ଯଦି ଫୋଟକା ଅଛି, ସେ ସମୁଦ୍ର ଯଦି ନିଜକୁ ଫୋଟକା ବୋଲି କହି ଦିନହୀନ ବୋଲି ଭାବେ, ହେଉଛି ତାର ମୂର୍ଖତା। ତେଣୁ ଆମେ ଏମିତି କ'ଣ ନା ମୁଁ ହେଉଛି ଅନନ୍ତ ଆତ୍ମା। ବର୍ତ୍ତମାନ ମୁଁ କ'ଣ ମୋ ନିଜକୁ କ୍ଷୁଦ୍ର ବୋଲି ଭାବି, ଯେହେତୁ ମୁଁ କ୍ଷୁଦ୍ର, ମୁଁ ସୀମିତ, ମୁଁ ଗୋଟିଏ ଦେହ ବୋଲି ମୁଁ ନିଜକୁ ଭାବୁଛି। ବିଚରା ଦେହଟି ହେଉଛି ସୀମିତ ଦେହଟି। ସୀମିତ ଦେହ ଚାହୁଁଛି ସବୁବେଳେ ଅନନ୍ତ ଆଡ଼କୁ ଗତି କରିବା ପାଇଁ। ତାକୁ କ'ଣ ନା ଲୋକ ଦରକାର, ତାକୁ ସ୍ଥାନ ଦରକାର, ତାକୁ ବସ୍ତୁ ଦରକାର। ତାର କ'ଣ ତାର ତାକୁ ପୂର୍ଣ୍ଣ କରିବା ପାଇଁ, ଅପୂର୍ଣ୍ଣ ମନୁଷ୍ୟ, ଚୂର୍ଣ୍ଣ ମନୁଷ୍ୟକୁ ପୂର୍ଣ୍ଣ କରିବା ପାଇଁ ଅନେକ ଜିନିଷର ଆବଶ୍ୟକତା ରହୁଛି। ତେଣୁ ସେ ଦୌଡ଼ିଲା କ'ଣ ଭୋଗ ବାସନା, ତାକୁ କୁହନ୍ତି ଅବିଦ୍ୟା କାମ କର୍ମ ଚକ୍ର ବୋଲି। ଏଇ ଯେଉଁ ଆତ୍ମଅଜ୍ଞାନଟି ହେଲା ଆମର ଅବିଦ୍ୟା, ନିଜକୁ ନ ଚିହ୍ନିବାର ଯେଉଁ ଜ୍ଞାନ କଥାଟି, ଏଇଟି ହେଉଛି ଆମର ଅବିଦ୍ୟା। ଆମେ ଆମର ବାସ୍ତବ ସ୍ୱରୂପକୁ ଆମେ ବିଚାର କରୁନାହାନ୍ତି, ଏଇଟି ଅବିଦ୍ୟା। ଏଇ ଅବିଦ୍ୟାରୁ ଆସିଲା କାମନା। କାମନା ହେତୁ ଆମେ କଲେ କର୍ମ। କର୍ମ କଲା ପରେ ଧରନ୍ତୁ ଗୋଟେ ପିଲା ପରୀକ୍ଷା ଦେଲା, କାହିଁ ପରୀକ୍ଷା ଦେଉଛି ନା ମୁଁ ଗୋଟା ପାସ୍ କଲେ କ'ଣ ଗୋଟେ ଭଲ କଲେଜରେ ପଢ଼ିବି, ବହୁତ ଚାକିରି କରିବି, ବହୁତ ଦରମା ପାଇବି, ଘରଟିଏ ବନେଇବି, ବାହା ହେବି, ସଂସାର କରିବି, ଏଗୁଡ଼ା ହେଲା ତାର କର୍ମ। କହିଲେ ଯଦି ଏଇ ଜନ୍ମରେ ସେ ଏମିତି ଗୋଟିଏ ପ୍ଲାନ୍ରେ ଗଲା, ସେ ଦେଖିଲା ଯେ କିଛି ସଫଳ ହେଲା ଆଉ କିଛି ବିଫଳ ହେଲା। ଯଦି ବିଫଳ ହେଲା ତା ମନରେ ଅସନ୍ତୋଷ ରହିଲା, କହିଲେ ନା ମୁଁ ଆଉ ଥରେ ଲାଗିବି। ସେ ଆଉ ଥରେ ଜନ୍ମ ହେବାକୁ ଆସିବ। ଯେତେ ଥର ଫେଲ୍ ମାରିବ ସେ ସେତେ ଥର ଟ୍ରାଏ କରିବ। ତେଣୁ ସେ କ'ଣ ନା ଗୋଟିଏ ଚକ୍ରରେ ସେ ପଡ଼ିଥିବ। ଯେମିତି କ'ଣ ନା ଗୋଟିଏ ମୂଷା ଯେମିତି ଗୋଟେ ଘର ଗୋଟିଏ ଜନ୍ତାର ପାଖରେ ଘେରା ଘେରା ହେଇ ବୁଲୁଛି, ସେଇଭଳି କ'ଣ ଏଇ ଜୀବ ମଧ୍ୟ ଏମିତି କ'ଣ ଘେରା ଘେରା ହେଇ ବୁଲୁଛି। ଆଉ ସେ କିଛି ଜାଣିପାରୁନି, ଥରକୁ ଥର ଦୁଃଖ କଷ୍ଟ ପାଉଛି, ଫିର ବି ଯାଉଛି ଆସୁଛି। ତେଣୁ ଏଇ କର୍ମ ଯାହା ଆମେ କରୁଛନ୍ତି, ଗୋଟେ ଆଧ୍ୟାତ୍ମ ରାମାୟଣରେ ଗୋଟେ ଶ୍ଲୋକ, ସୁଖାୟ କର୍ମାଣି କରୋତି ଲୋକେ, ସୁଖାୟ କର୍ମାଣି କରୋତି ଲୋକେ, ନତେ ସୁଖଂ ବାନ୍ୟ ଦୁପାରମଂ ବା। କହିଲେ କ'ଣ କି ସୁଖ ପାଇଁ ଲୋକ ଦୌଡ଼ିକିରି କ'ଣ ଗୋଟେ କର୍ମ କରିବା ପାଇଁ ଚାହୁଁଛି, କିନ୍ତୁ ସେ ସୁଖ ତ ପାଏନି, ତା ଦୁଃଖ ମଧ୍ୟ ଯାଏନି। ଆପଣ ଏ କଥାକୁ ଏଇ ଯେଉଁ ଏଇଟା ହେଉଛି ଶାସ୍ତ୍ରର ସିଦ୍ଧାନ୍ତ।
ଆପଣ କହିବେ କ'ଣ କର୍ମ କଲେ ସୁଖ ମିଳିବନି? ନାଇଁ, କର୍ମର ଅନ୍ତିମ ପରିଣାମ ହେଉଛି ଦୁଃଖ। ଆପଣ କହିବେ କ'ଣ ମୁଁ ଏତେ କାମ କଲି, ମୋତେ କେହି ଚିହ୍ନିଲେନି, ମୋତେ କେହି ସମ୍ମାନ କଲେନି। ଶେଷରେ ଆମର ବ୍ୟକ୍ତିତ୍ୱ ଆଉ ପୂର୍ଣ୍ଣ ହେବନି, ଆମ ବ୍ୟକ୍ତିତ୍ୱ ଭଗ୍ନ ବ୍ୟକ୍ତିତ୍ୱ ଚୂର୍ଣ୍ଣ ହେଇଯିବ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପାଖକୁ ମୁଁ ଥରେ ଯାଇଥିଲି। ସେଠୁ କ'ଣ ନା ମୋତେ ଜଣେ ଆମର ବିମଳ ଅଙ୍କଲ ଆସିଥିଲେ, କହିଲେ କ'ଣ ନା ସ୍ୱାମୀଜୀ, ଏ ଜଣେ ମହାଜ୍ଞାନୀ ଲୋକ, ୟାଙ୍କୁ ଆପଣ ଆତ୍ମଜ୍ଞାନ ଦେଲେ ଭଲ ହେବ। ମୁଁ ଯାଇ ପହଞ୍ଚିଲି। ତାପରେ ମୁଁ ଯେତେବେଳେ ସେ ଭଦ୍ର ବ୍ୟକ୍ତିଙ୍କୁ ପହଞ୍ଚିଲି, ଆଜ୍ଞା ଦେଖନ୍ତୁ, ସେ କଲେକ୍ଟର ମୋ କଥା ଶୁଣୁନାହାନ୍ତି, ସେ SP ମୋ କଥା ଶୁଣୁନାହାନ୍ତି, ମୁଁ ଆଜ୍ଞା ଏତେ ବଡ଼ ଇଞ୍ଜିନିୟରିଂ ଚିଫ୍। ମୁଁ ସେଠୁ କହିଲି ଆଉ ମୁଁ କ'ଣ କହିବି ଏମାନଙ୍କୁ, ମୁଁ ଏଇଠି କିଛି ମୋର କିଛି କହିବାର ନାହିଁ। ତେଣୁ ସେ ତାଙ୍କ ମନରେ ଗୋଟେ କଥା ରହିଲା ଯେ ମୁଁ ଏତେ ବଡ଼ ଆଚିଭର, ମୋ କଥା କଲେକ୍ଟର କାହିଁକି ଶୁଣୁନାହାନ୍ତି, ମୋ କଥା SP କାହିଁକି ଶୁଣୁନାହାନ୍ତି, ଆଉ କ'ଣ ନା ଏ ସହରରେ କ'ଣ ହେବ ସେ କଥା କିଏ ଚିନ୍ତା କରିବ, ମୋ କଥା କେହି ଶୁଣୁନାହାନ୍ତି। ତେଣୁ ଆପଣ ସବୁ କର୍ମ କରିସାରିଲା ପରେ ଏମିତି ଗୋଟେ ସ୍ଥିତି ଆସିବ, ଆପଣ ଯେ ଆପଣଙ୍କୁ କେହି ପଚାରୁନାହାନ୍ତି, ଆପଣ ଦୁଃଖୀ ହେବେ। କିନ୍ତୁ ତାମାନେ କ'ଣ କର୍ମ କରିବାନି? କର୍ମ କରିବା, ନିଷ୍କାମ କର୍ମ କରିବା। କଲେକ୍ଟର ନ ଶୁଣିଲେ ଆପଣଙ୍କର କ'ଣ ହେଇଯାଉଛି? କଲେକ୍ଟର ଶୁଣିବେ ବୋଲି ଆପଣଙ୍କର କିଛି ମାନେ ଅଛି? ହଁ, ଆପଣ କ'ଣ କରିଥିଲେ ଯେ ଆପଣଙ୍କ ସମୟରେ ଆପଣ କରିଥିଲେ, ତାଙ୍କ ସମୟରେ ସେମାନେ କରୁଛନ୍ତି। ତେଣୁ କହିବା କଥା ହେଉଛି କର୍ମ ହେଉଛି ବନ୍ଧନ। ଆପଣ ଦେଖନ୍ତୁ, ଯେଉଁ ଲୋକ ବହୁତ କାମ କରିଛନ୍ତି ତାଙ୍କୁ ଯଦି କହିବା ଟିକେ ଧ୍ୟାନ କର ବୋଲେ କି ବସ କି ଶାନ୍ତିରେ ବସ ବୋଲେ, ସେ ଖାଲି ବକ ବକ ହେଇ ଖାଲି କହି ଚାଲିବ। ତେଣୁ କର୍ମବନ୍ଧ ବିଦାହୀନ କହିଲେ ଏଇ କର୍ମର ଯେଉଁ ବନ୍ଧନ ଗୁଡ଼ାକ, ଯାହା କାମ କଲି ତ ସରିଲା, ଏଗୁଡ଼ାକ ଏତେ କଥା ପରେ ଆଉ ଥରେ କ'ଣ ଆବୃତ୍ତି କରିବା କ'ଣ ଦରକାର ଅଛି? ହଁ, ନିଷ୍କାମ କର୍ମ କଲେ ସେଗୁଡ଼ିକ ଆମକୁ କିଛି ପ୍ରଭାବ ପକେଇବ ନାହିଁ। ତେଣୁ କର୍ମକୁ କରିବା ପାଇଁ ଗୋଟେ କୌଶଳ ଅଛି। ରାମକୃଷ୍ଣ ପରମହଂସ କୁହନ୍ତି, ଯଦି ଜଣେ କେହି ପଣସ କାଟିବ, ନିଶ୍ଚିତ ଭାବରେ ତା ହାତରେ ଅଠା ଲାଗିବ। ତେଣୁ ଯଦି ତା ହାତରେ ତେଲ ଭଲକିରି ମାରିକିରି ସେ ପଣସ କାଟିବ, ତେବେ ତା ଦେହରେ ଅଠା ଲାଗିବନି। କର୍ମକୁ ସେମିତି ଯଦି ଅନାସକ୍ତ ଭାବରେ ଆମେ କର୍ମ କରିବା, ମୋ ଗୁରୁଙ୍କ ପାଇଁ କରୁଛି, ଦେଶ ପାଇଁ କରୁଛି, ମୋ ଭଗବାନଙ୍କ ପାଇଁ କରୁଛି, ଯାହା ହବ ହବ, ସେ କର୍ମ ଫଳରେ ମୋର କିଛି ଇଚ୍ଛା ନାହିଁ, ମୁଁ କେବଳ କ'ଣ ମୋର ଆତ୍ମତୃପ୍ତି ପାଇଁ, ଭଗବାନଙ୍କ କାମ ପାଇଁ ବୋଲି ମୁଁ ଏଇଟା କରୁଛି, ଏମିତି ଭାବିଲେ ତେଣୁ ମୋତେ ଭଲ ମନ୍ଦ ମୁଁ କିଛି ଆଉ ଭାବିବି ନାହିଁ। ସେ କର୍ମର ବନ୍ଧନ ଶକ୍ତି ଏଥିରେ ନଷ୍ଟ ହେଇଯିବ। ନହେଲେ କ'ଣ ତେବେ ଆତ୍ମଜ୍ଞାନ ମୁଁ ପାଇଲେ ଗୋଟେ ବ୍ୟକ୍ତି, ସେ ଯଦି ଭାବିବ ଯେ କ'ଣ ଆରେ କର୍ମ କୋଉଠି ହେଉଛି, କର୍ମ ତୁ କରୁନାହୁଁ, କର୍ମ ପ୍ରକୃତିରେ ହେଉଛି, ତୁ କର୍ମ କରିବା ବାଲା ନୁହଁ, ତୁ ଏ ସବୁ ଜିନିଷକୁ ଦେଖିବା ବାଲା, ତୁ ନିମିତ୍ତ ମାତ୍ର, ତୁ ଆକାଶ ଭଳିଆ ଗୋଟେ ସୂକ୍ଷ୍ମ ଆତ୍ମତତ୍ତ୍ୱ, ତୋ ଉପସ୍ଥିତିରେ କର୍ମ ହେଉଛି, ତୁ ଆଦୌ କର୍ମ କରୁନାହୁଁ। ଯଦି କରେଣ୍ଟ କାନ୍ଦିବ ଯେ କ'ଣ ହେ ମୁଁ ଏତେ କାମ କଲିଣି, ନାଇଁ ନାଇଁ, କାମ ତୁ କରୁନୁ, କାମ ଫ୍ୟାନ୍ କରୁଛି। ଗରମ ହେଲେ ଫ୍ୟାନ୍ଟା ଗରମ ହବ, କରେଣ୍ଟ କେବେ ଗରମ ହୁଏନି। ତେଣୁ କ'ଣ ବିଚରା କରେଣ୍ଟ ନ ବୁଝି ପାରି କହୁଛି କ'ଣ ନା ମୁଁ ଏତେ କାମ କଲିଣି, ମୋ ମୁଣ୍ଡ ଗରମ ହେଇଗଲାଣି, ହଁ ମୁଁ ଆଉ କ'ଣ କରିବି ବୋଲି ସେ କାନ୍ଦୁଛି। ଯେମିତି ସେମିତି ଯେଉଁ କ'ଣ ଆତ୍ମଜ୍ଞାନ ପାଇଲା ପରେ ବ୍ୟକ୍ତି ବୁଝିବ ଯେ କ'ଣ ପ୍ରକୃତରେ ବାସ୍ତବରେ ମୁଁ କର୍ତ୍ତା ନୁହେଁ, ମୋ ଭିତରେ ଯେଉଁ ଭୋଗ ବାସନା ପ୍ରକୃତି ଅଛି, ସେଇ ପ୍ରକୃତି ମାନେ ସବୁ ଏଇ କର୍ମ ଗୁଡ଼ାକ କରୁଛନ୍ତି। ଆଚ୍ଛା, ଆମେ ଭାବନ୍ତି ଯେ କ'ଣ କର୍ମ କରିଦେଲେ ବୋଧେ ମୋର ଅଜ୍ଞାନ ଦୂର ହେଇଯିବ। କର୍ମ ଦ୍ୱାରା ମଣିଷର ଏ ଅଜ୍ଞାନ ଦୂର ହୁଏ ନାହିଁ। ଅବିରୋଧିତୟା କର୍ମ ନା ଅବିଦ୍ୟା ବିନିବର୍ତ୍ତୟେତ ବୋଲି ଆତ୍ମଜ୍ଞାନରେ ଲେଖା ହେଇଛି। କହିଲେ ଆପଣ କର୍ମ କରିକିରି ଯେ କ'ଣ ନା ଆପଣଙ୍କର ଅବିଦ୍ୟା ଅଜ୍ଞାନକୁ ଦୂର କରିପାରିବେ, ସେ କଥା ହେଇପାରିବନି। ଗୋଟେ କାହାଣୀ କୁହାଯାଏ, କହିଲେ ଜଣେ ରାଣୀ ଥିଲେ, ରାଜଶାସନ ଥିଲା। ସେ ରାଣୀ ଦିନେ ଯାଇଛନ୍ତି ଗୋଟେ ଜାଗାକୁ, ଦେଖିଲେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାଟା ଭଲ ଲାଗୁଛି। ସେ ଗୁମ୍ଫା ଭିତରକୁ ଟିକେ ଗଲେ, କହିଲେ ଏଇଟା ଅନ୍ଧାର ହେଇଛି। ଗୋଟେ ତାଙ୍କ ଲୋକମାନଙ୍କୁ ଲଗେଇଲେ, କହିଲେ ଏଇ ଗୁମ୍ଫାରୁ ଅନ୍ଧାରଟା ଦୂର କରିଦିଅ। ବହୁତ ଲୋକ ତାଙ୍କର, ରାଜାଙ୍କର ବହୁତ ଲୋକ ଅଛନ୍ତି, ବହୁତ ଲୋକ ଯାଇ କାମ କଲେ। କ'ଣ କାମ କଲେ? କିଏ ମାଟି ଖୋଳିଲା, କିଏ ପଥର ବୋହିଲା, କ'ଣ କଲେ, କିନ୍ତୁ ମୋଟେ ଅନ୍ଧାର ଗଲା ନାହିଁ। ରାଣୀ ଆସି କେତେ ଦିନ ପରେ ବଡ଼ ବ୍ୟସ୍ତ, କହିଲେ ତୁମକୁ ସବୁ କ'ଣ ଡେଥ୍ ସେଣ୍ଟେନ୍ସ ଦିଆଯିବ। ଏମିତି ବ୍ୟସ୍ତ ହେଲା ବେଳକୁ ଜଣେ ମନ୍ତ୍ରୀ ଥିଲେ, କହିଲେ ମ୍ୟାଡ଼ାମ୍ ଆଉ ଟିକେ ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ସମସ୍ୟା ସମାଧାନ କରିବି। ଗୋଟିଏ ଦିଆସିଲିଟେ ଆଣିଲେ, ଦୀପଟିଏ ଲଗେଇଦେଲେ, ସାଙ୍ଗେ ସାଙ୍ଗେ କ'ଣ ନା ଅନ୍ଧକାର ଆଲୁଅ ହେଇଗଲା। କହିବା କଥା ହେଉଛି କର୍ମ ଦ୍ୱାରା ଆମର ଏଇ ଯେଉଁ ଫଲ୍ସ ନୋସନ୍ ଅଛି ଇଏ ଯାଏନି, କର୍ମ ଦ୍ୱାରା ଆହୁରି ବଢ଼େ। ଆତ୍ମଜ୍ଞାନ ଯଦି ଆମେ ପ୍ରାପ୍ତ କରିବା, ତେବେ ସେ କର୍ମ ର କର୍ମ କୋଉଠି ହେଉଛି ଆପଣ ବୁଝିପାରିବେ। ମୁଁ ତ ନିଜେ ଅକର୍ତ୍ତା ଅଭୋକ୍ତା, ତେଣୁ ଅକର୍ତ୍ତା ଅଭୋକ୍ତା ହେଲେ ତା ପାଇଁ ଆଉ କୌଣସି କର୍ମବନ୍ଧନ ନାହିଁ, ସେ ମୁକ୍ତି ପାଇଯାଏ କର୍ମ। ଆମର ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ପ୍ରାରବ୍ଧ କର୍ମ ଏମିତି ସବୁ ଥାଏ।
ପ୍ରାରବ୍ଧ ମାନେ ଆପଣ ଟଙ୍କା ଡିପୋଜିଟ୍ କରୁଛନ୍ତି, ଯେଉଁ ଟଙ୍କା ଗୁଡ଼ିକ ମ୍ୟାଚୁରିଟି ହେଇ ପାଇକରି ଆପଣଙ୍କ ପାଖକୁ ପଳେଇ ଆସିଲାଣି, ସେଗୁଡ଼ିକ ହେଉଛି ପ୍ରାରବ୍ଧ କର୍ମ କୁହନ୍ତି। ଏଇ ଶରୀରଟି, ପରିସ୍ଥିତିଟି ଏବଂ ଆପଣଙ୍କର ଯାହା କିଛି ମିଳିଛି ସବୁ, ପରିବାରଟି ଯାହା କିଛି ମିଳିଛି, ସେଗୁଡ଼ିକ ସବୁ ଆପଣଙ୍କ ପ୍ରାରବ୍ଧ ଫଳ। ଆଉ ଗୋଟେ ହେଉଛି ସଞ୍ଚିତ। ଯେଉଁ ଟଙ୍କା ଗୁଡ଼ିକ ବ୍ୟାଙ୍କରେ ଅଛି, ସେ ମ୍ୟାଚୁରିଟି ପାଇନି, ସେ ହେଉଛି ସଞ୍ଚିତ କର୍ମ। ସେଇଠି କ'ଣ ନା କହିଲେ କ୍ରିୟମାଣ ବୋଲେ ବର୍ତ୍ତମାନ ବି କାମ କରୁଛନ୍ତି, ତାର କର୍ମଫଳ ବି ଆସିବ। ତେଣୁ ଏ ସବୁଗୁଡ଼ିକ କର୍ମର ଯେଉଁ ଫଳ, ଏ ସବୁ କର୍ମ ଗୁଡ଼ିକ ଫଳ ଯେତେବେଳେ ଜଣେ କର୍ତ୍ତାରୁ ଅକର୍ତ୍ତା ହେଇଯାଏ, ସବୁଗୁଡ଼ିକ ନଷ୍ଟ ହେଇଯାଏ ବୋଲି କୁହାଯାଉଛି। ତେଣୁ କହିଲେ କର୍ମବନ୍ଧ, କର୍ମ ସବୁ ଦହନ ହେଇଗଲା, ତା ପାଇଁ ଆଉ କର୍ମ କିଛି ନାହିଁ। କର୍ମ କିଛି ନାହିଁ ବୋଲି ତା ପାଇଁ ଆଉ ଜନ୍ମ କିଛି ନାହିଁ, ମାନେ ସେ ମୁକ୍ତ ହେଇଗଲା। ଆପଣଙ୍କୁ ଜନ୍ମ ନାହିଁ ବୋଲି କହିଲେ ବଡ଼ କଷ୍ଟ ଲାଗିବ। ଆଚ୍ଛା, ସେ ଗୋଟେ ପରମ ଶାନ୍ତିର ସ୍ଥିତିକୁ ପ୍ରାପ୍ତ କରିଗଲା। ଅପୂର୍ଣ୍ଣତା ତା ଭିତରେ କିଛି ରହିଲା ନାହିଁ। ଦେଖନ୍ତୁ, ଇଭଲ୍ୟୁସନ ପାଇଁ ଗୋଟିଏ କିଏ କ'ଣ କରିବା କଥା ବୋଲି ଗୋଟେ କୁହାଯାଉଛି। ଦେଖନ୍ତୁ, କ'ଣ ନା ଗୋଟିଏ ଭୋଗଯୋନି ଅଛି। କ'ଣ ନା ଦେବଯୋନି ହେଉଛି ଭୋଗଯୋନି, ପଶୁଯୋନି ହେଉଛି ଭୋଗଯୋନି, ମନୁଷ୍ୟ ଯୋନି ହେଉଛି କର୍ମଯୋନି। ପଶୁମାନେ ଆସିଛନ୍ତି କେବଳ ତାଙ୍କର ଯେଉଁ ଯେଉଁ ଭୋଗ ବାସନା ଥିଲା ତାକୁ କ୍ଷୟ କରିବା ପାଇଁ। ହରେ, ମୋବାଇଲ ଟିକେ ଅଫ୍ ମ୍ୟୁଟ୍ କରନ୍ତୁ, ହେଲା, ମୋବାଇଲ ଟିକେ ମ୍ୟୁଟ୍ କରନ୍ତୁ। ତେଣୁ କୁହାଯାଉଛି ପଶୁମାନେ ଆସିଛନ୍ତି ତାଙ୍କ ଭୋଗକୁ କେବଳ କ୍ଷୟ କରିବା ପାଇଁ, ଦେବତାମାନେ ମଧ୍ୟ ତାଙ୍କ ଭୋଗକୁ କେବଳ କ୍ଷୟ କରନ୍ତି। ଆଉ ତେଣୁ ତାଙ୍କ ପାଇଁ, ତାଙ୍କର ଆଉ ଉନ୍ନତି ପାଇଁ ସେମାନଙ୍କର ଆଉ କର୍ମ କରିବାର କିଛି କଥା ନାହିଁ। ମନୁଷ୍ୟ ଯୋନିଟି ହେଉଛି କର୍ମଯୋନି। ଏଇଠି ଆମେ କର୍ମ, ଅକର୍ମ, ବିକର୍ମ ସବୁ କରିବାର ଆମର ଅଧିକାର ଅଛି। ଏଠି ଜ୍ଞାନ ଅର୍ଜନ କରିବାର ଅଧିକାର ଅଛି। ୟାକୁ ମଧ୍ୟ ଜ୍ଞାନଯୋନି ବୋଲି ମଧ୍ୟ କୁହାଯାଏ। ମନୁଷ୍ୟ ଯୋନିକୁ ଜ୍ଞାନଯୋନି ବୋଲି ମଧ୍ୟ କୁହାଯାଏ। ଏଇଠି ଆମର କ'ଣ, ଏଇଠି ଆମେ ଭଗବତ ଦର୍ଶନ ଆମେ ହେଇପାରିବ, ଭଗବାନଙ୍କୁ ଆମେ ଅନୁଭବ କରିପାରିବା ଆମ ନିଜ ଭିତରେ। ଆମେ ନିଜେ ପୂର୍ଣ୍ଣ ପୁରୁଷ ବୋଲି, ଆମେ 12 କଳା ବିଶିଷ୍ଟ ପୂର୍ଣ୍ଣ ପୁରୁଷ ବୋଲି ଆମେ ଅନୁଭବ କରିପାରିବା। ଏଇ ଯେଉଁ ମାନସିକ ଉନ୍ନତି ଆମର ହେଉଛି, ଆଧ୍ୟାତ୍ମିକ ଉନ୍ନତି ଆମର ହେଉଛି, ଏଇ ଆଧ୍ୟାତ୍ମିକ ଉନ୍ନତି ଦେଖନ୍ତୁ, ପ୍ରକୃତିରେ ଯେଉଁଗୁଡ଼ିକ ମାନେ କରନ୍ତୁ ପଶୁପକ୍ଷୀମାନଙ୍କ ପାଇଁ ଏଗୁଡ଼ିକ ସ୍ୱାଭାବିକ ଭାବରେ ହେଇଥାଏ। ଆପଣମାନେ ଜାଣିବେ ଯେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯେଉଁ କ୍ରମ ବିବର୍ତ୍ତନ ହେଇଥାଏ, ଇଭଲ୍ୟୁସନ୍ ହେଇଥାଏ, ଆମେ କହୁଛେ କ'ଣ ନା ସେ କେମିତି କେମିତି ହେଇ ଗୋଟେ ମାଛ ଆସିଲା, ପାଣି ହେଲା, ମାଛ ହେଲା, ମାଛରୁ କ'ଣ ନା କଇଁଛ ବା ବେଙ୍ଗ ବା ଏମିତି ଗୁଡ଼ାକ ହେଲେ, ସେଥିରୁ କ'ଣ ନା ସରୀସୃପ ଜାତୀୟ ସାପ ପରିକା, ସାପ, କୁମ୍ଭୀର ଏମିତି ହେଲେ, ଫେର ତାଙ୍କଠୁ କ'ଣ ନା ପକ୍ଷୀ ଉତ୍ପନ୍ନ ହେଲେ, ପକ୍ଷୀରୁ ଫେର କ'ଣ ସ୍ତନ୍ୟପାୟୀ ପ୍ରାଣୀମାନେ ହେଲେ। କହିଲେ ଗୋଟେ ମାଛରୁ କଇଁଛ ଭଳିଆ, ମାଛ ଯିଏ ହେଉଛି କେବଳ ପାଣିରେ ରହିପାରିବ, ଆଉ ଏ କଇଁଛ ବା ଏ ବେଙ୍ଗ ଏମାନେ ଜଳଚର, ସ୍ଥଳଚର, ମାନେ ଉଭୟଚର ହେଉଛନ୍ତି। ତେଣୁ ଏଇଥିରେ ତାର ଗୋଟେ ଇଭଲ୍ୟୁସନ୍ ହେଲା। ମାଛର କ'ଣ ନା ତାର କର ଛିଣ୍ଡିଗଲା ଏବଂ ତାର ରେସ୍ପିରେଟରୀ ସିଷ୍ଟମ୍ ଚେଞ୍ଜ ହେଲା। ସେ ବେଙ୍ଗ ହେଲେ ସେ ଉଭୟ ସ୍ଥାନରେ ସେ ରହିପାରିବ। ଫେର ବେଙ୍ଗରୁ ଯେତେବେଳେ ସେ ସରୀସୃପ ହେଉଛି, ତାର ମଧ୍ୟ ଏମିତି ଉନ୍ନତି ହେଲା। ଫେର ଯେତେବେଳେ ସେ ପକ୍ଷୀ ହେଉଛି, ତାର ଉନ୍ନତି ହେଲା। ପକ୍ଷୀର ବାର୍ଡ଼ ଯେତେବେଳେ ଡ୍ରପ୍ କରିଯିବ, ପରେ ଯେତେବେଳେ ଡ୍ରପ୍ କରିଯିବ, ସେ କ'ଣ ସ୍ତନ୍ୟପାୟୀ ପ୍ରାଣୀ ମନୁଷ୍ୟ ଭଳିଆ ହେଇଯିବ। ତେଣୁ ଏଇ ଯେଉଁ ଇଭଲ୍ୟୁସନ୍ ହେଉଛି, ଏଇଟା କ'ଣ ସ୍ୱାଭାବିକ। ତାଙ୍କ ପାଇଁ କର୍ମ ନ କଲେ ମଧ୍ୟ ପ୍ରକୃତିରେ ଏକଥା ହେଇଯିବ। କିନ୍ତୁ ଆମ ପାଇଁ ଉନ୍ନତି ସେମିତି ହେଇପାରିବ ନାହିଁ। ଆମେ ବିନା ଜ୍ଞାନରେ ସେମିତି ଉନ୍ନତି କରିପାରିବା ନାହିଁ। ତେଣୁ ଆମକୁ ଆତ୍ମଜ୍ଞାନ ଦରକାର। ଆତ୍ମଜ୍ଞାନ ପ୍ରଦାନ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲେ ଦେଖନ୍ତୁ, ଏସବୁ ପାଇଁ ଆତ୍ମଜ୍ଞାନ କହିଲେ ଗୁରୁ ଆତ୍ମଜ୍ଞାନ ଦେଇଦିଅନ୍ତି, ଜଣେ ମୁକ୍ତ ହେଇଯାଏ। ଗୁରୁ ଏମିତି କାହାକୁ ଆତ୍ମଜ୍ଞାନଟା କାହା ପକେଟରେ ଭର୍ତ୍ତି କରିଦେଲେ କେହି ପାଇବେ ନାହିଁ। ତ ସେଥିପାଇଁ ବୋଲି ବହୁତ ପ୍ରସ୍ତୁତି ଦରକାର ଆତ୍ମଜ୍ଞାନର ଅନୁଭବ ପାଇଁ। କହିଲେ କ'ଣ, ପ୍ରଥମେ କର୍ମଯୋଗ ଦରକାର, ଚିତ୍ତଶୁଦ୍ଧି ଦରକାର, ଆଉ ତାପରେ ଉପାସନା ଦରକାର। ଏସବୁ ହେଲା ପରେ ଆତ୍ମଜ୍ଞାନ ଶ୍ରବଣ ମନନ କରିବ, ତାପରେ ଯାଇକି ଅନୁଭବ ହେବ, ଆତ୍ମଜ୍ଞାନ ହେବ, ନହେଲେ ସେମିତି ହେବନି। ଦେଖନ୍ତୁ, ଗୁରୁଦେବ ଯେତେବେଳେ ଯାଇଥିଲେ ତପୋବନଜୀ ମହାରାଜଙ୍କ ପାଖକୁ, ଯଦିଓ ତାଙ୍କର କିଛି ଆବଶ୍ୟକତା ନଥିଲା, ସେ କ'ଣ କହିଲେ, ଆରେ ଗୋଟେ ପରିବା ବଗିଚା କରିବା। ଆଉ ସେ ପାଖରେ ଗୋଟେ ପରିବା ବଗିଚା କରିବା ଆରମ୍ଭ କରେଇଲେ। କହିଲେ ଗୁରୁଦେବଙ୍କୁ କ'ଣ ନା, ଯା ଭାର ନେଇକି ଯା ପାଣି ଆଣିବୁ, 4-6 ଭାର ପାଣି ଆଣିଲେ ହେଇଯିବ, ଆଉ କ'ଣ ବଡ଼ କଥା ଅଛି? ହେଲା, କହିଲେ ପାଣି ଆଣେ, ଚାଷ କର, ପରିବା ବନା, ପରିବା ବନେଇଲେ। ତେଣୁ କହିଲେ ଏମିତି କାମ କଲେ ଆମର ଯେଉଁ ରଜଗୁଣ ଥିବ ସିଏ ନଷ୍ଟ ହେବ। ଯଦି ତମ ଗୁଣ ରଜଗୁଣ ଯିବ, ସାତ୍ୱିକ ଗୁଣ ଆସିଲେ ଆମେ ଆତ୍ମଜ୍ଞାନକୁ ଆମେ ବୁଝିପାରିବା। ଜଣକୁ ଯଦି 24 ଘଣ୍ଟା ଆମେ ବସେଇଦେବା, କହିବା ପଢ଼ ବୋଲି, ସେ ଆଦୌ ପଢ଼ିବନି, ସେ ପୁରା ଦୁଷ୍ଟ ହେବ। ସ୍କୁଲ କଲେଜ ମାନଙ୍କରେ ଯଦି ଖାଲି ପଢ଼ିବା କଥା ରହିଗଲେ ସ୍କୁଲ କଲେଜ ବନ୍ଦ ହେଇଯିବ।
ସେଥିରେ କ'ଣ ନା ଖେଳ ରହୁଛି, ନାଚ ରହୁଛି, ଗୀତ ରହୁଛି। ସେଥିପାଇଁ କ'ଣ ନା ଏ ପିଲାମାନେ ଯାହା ଖେଳ ନାଚ ହେଉଛି ବୋଲି ସେଇ ବାହାନାରେ ପାଠ ବି ଟିକେ ପଢ଼ି ଦେଉଛନ୍ତି। ତେଣୁ କ'ଣ ରଜଗୁଣ ତମ ଗୁଣ ଆମର ନଷ୍ଟ କରିବା ପାଇଁ ଏସବୁ ଜିନିଷ ଦରକାର। ସ୍ୱାମୀ ଶିବାନନ୍ଦଜୀ ମଧ୍ୟ ଯେତେବେଳେ ଗୁରୁଦେବ ତାଙ୍କ ଆଶ୍ରମକୁ ଯାଇଥିଲେ, ତୁ ପ୍ରେସ୍ କାମ କଲୁ, ତୁ ତ ଭଲ ଏଡ଼ିଟର ଥିଲୁ, ଭଲ ଜାଣିଛୁ, ଏଡ଼ିଟିଂ କରୁଛୁ, ଆଉ ଟିକେ ତୁ ପ୍ରେସ୍ କାମ କଲୁ, ସେ ମଧ୍ୟ ଦେଇଥିଲେ। ତେଣୁ କର୍ମଯୋଗ ଦରକାର, ଭକ୍ତି ଯୋଗ ଦରକାର, ତାପରେ ଯାଇକରି କ'ଣ ନା ଜ୍ଞାନର ଜଣେ ଅଧିକାରୀ ହେବ। ସେବା ନ କଲେ ଆତ୍ମଜ୍ଞାନ ହେବନି। ଗୁରୁ ଏକାଥରେ କାହାକୁ ଆତ୍ମଜ୍ଞାନ ଦେଇପାରିବେନି। ଆପଣମାନେ ଜାଣିଥିବେ ଆଦିଶଙ୍କର ଯେଉଁ ଚାରି ଶିଷ୍ୟ ଥିଲେ, ପଦ୍ମପାଦାଚାର୍ଯ୍ୟ ଅତ୍ୟନ୍ତ ମନ୍ଦ ବୁଦ୍ଧି ସମ୍ପନ୍ନ ଥିଲେ ଏବଂ ତାଙ୍କୁ କ'ଣ ନା ଓ ସିଏ ତ ଗୁରୁଙ୍କ କେବଳ ଚାକର ଭଳି ସେବା କରେ ବୋଲି ଏଇଭଳି କଥା ଥିଲା। ଦିନେ କ'ଣ ନା ଅନ୍ୟ ଶିଷ୍ୟମାନଙ୍କର ହେୟ ଜ୍ଞାନ ଦେଖି କହିଲେ, ହଉ ସେ ତ ନାହିଁ, ଆଉ କ'ଣ ଗୁରୁଦେବ ଏଠି ବ୍ରହ୍ମସୂତ୍ରରେ ପଢ଼ା ଆରମ୍ଭ କରନ୍ତୁ। ବ୍ରହ୍ମସୂତ୍ର ପଢ଼ା କହିଲେ କ'ଣ ପଦ୍ମପାଦ ନାହିଁ ଯେ? ନାଇଁ ଆଜ୍ଞା, ସିଏ ତାକୁ ପଢ଼େଇବା ଯାହା ଗୋଟେ କାନ୍ଥଟାକୁ ପଢ଼େଇବା ତାହା, ସିଏ ତା ମୁଣ୍ଡରେ କିଛି ନାହିଁ, ସେ ପଢ଼ିବାର କିଛି ମୂଲ୍ୟ ନାହିଁ। ନା ନାଇଁ ନାଇଁ ନାଇଁ, ରୁହ ରୁହ, ସେ ଆସୁ। ବୋଲେ ସେ କୁଆଡ଼େ ଯାଇଛି? ନଦୀ ଆର ପଟରେ ଅଛି। ଯେତେବେଳେ ଗୁରୁ ତାଙ୍କୁ ଡାକିଲେ, ସେ କ'ଣ ନା ସେ ଚାଲି ଆସିଲେ। କହିଲେ କ'ଣ ଚାଲି ଆସିଲେ? କ'ଣ ଗୁରୁ ଡାକୁଛନ୍ତି, ଯେମିତି ହେଲେ ମୋତେ ଯିବାକୁ ପଡ଼ିବ। ତେଣୁ କହିଲେ ପଦ୍ମ ପତ୍ର ଗୁଡ଼ିଏ ତାଙ୍କ ସାମ୍ନାରେ ସବୁ ପାଣି ଉପରେ ହେଇଗଲା। ସେ ଚାଲି ଆସିଲେ। ତାପରେ ଯେତେବେଳେ ଆସିଲେ କହିଲେ ଆଜି ତୁ କ୍ଲାସ୍ ନେ। କହିଲେ ଆଜ୍ଞା ମୁଁ କ୍ଲାସ୍ ନେବି? କହିଲେ ହଁ। ତାଙ୍କର ସଂକଳ୍ପ ଶକ୍ତି ଗୁରୁ ଶିଷ୍ୟକୁ ଦେଲେ ଏବଂ ସେ ତୋଟକା ସ୍ତୋତ୍ର ସେ ଗାଇଲେ। ତେଣୁ ଦେଖନ୍ତୁ, ଇଏ ସେବାର ମଧ୍ୟ ବଡ଼ ମହିମା ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଆମ ସରକାର ତ ବୁଦ୍ଧିମାନ, ସେ ସେବା ଉଠେଇ ଦେଲେଣି, ଶିଷ୍ୟମାନଙ୍କୁ ଦଣ୍ଡ ଉଠେଇ ଦେଲେଣି, ସବୁ ଉଠେଇ ଦେଲେଣି। କ'ଣ ନା ପ୍ରେସର ପଡ଼ିଯିବ ପିଲାଙ୍କ ମୁଣ୍ଡରେ, ଏମିତି କଥା କହି କହୁଛନ୍ତି। ଦେଖୁଛନ୍ତି ଆପଣମାନେ, ଯେଉଁଦିନ ଶିକ୍ଷାରୁ ଦଣ୍ଡ ଉଠିଗଲା ସେଇଦିନ କ'ଣ ପିଲାମାନଙ୍କର ଔଦ୍ଧତ୍ୟାମି ବଢ଼ିଗଲା ଏବଂ କ'ଣ କୋମଳମତୀ ବାଳକ ବାଳିକାମାନେ ନାନା ପ୍ରକାର ଭୁଲ କାମ କରି ବସିଲେ। ତେଣୁ କ'ଣ ନା ସେବା ଦରକାର, ଭକ୍ତି ଦରକାର, ସବୁ କରି ପ୍ରସ୍ତୁତି ହେଲା ପରେ ଜିଜ୍ଞାସା ଆସିଲେ ଗୁରୁଙ୍କୁ ଗୁରୁ ଜ୍ଞାନ ଦେବେ। କହିଲେ ଆତ୍ମଜ୍ଞାନ ପ୍ରଦାନ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଆତ୍ମଜ୍ଞାନ ଦିଅନ୍ତି, ଦେଇକିରି କ'ଣ ଆମକୁ ଅନେକ ଜନ୍ମର କର୍ମକୁ ଦହନ କରିଦେଇ କର୍ମବାସନା ନାହିଁ ବୋଲେ କ'ଣ ଆଉ ତାର ସେ ଜନ୍ମ ଆଉ ନାହିଁ। ତେଣୁ ଏମିତି କରିଦିଅନ୍ତି। ଆଜି ଆମେ ଏତିକି ରଖିବା, ସମୟ ହେଇଯାଇଛି। ହରି ଓମ୍। ଶାନ୍ତି ପାଠ କରିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। କାଲିକି ରାମ ମନ୍ଦିର ନିର୍ମାଣର ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ନିବେଦନ ଯେ ସମସ୍ତେ ଘରେ କିଛି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ମନ୍ତ୍ର କିଛି ଜପ କରିବେ। ମୁଁ ଆଉ ଆମର ସ୍ୱାମୀ ସ୍ୱରୂପାନନ୍ଦଜୀ ସମସ୍ତଙ୍କୁ ନିବେଦନ କରିଛନ୍ତି, ଆଉ କିଛି କରାଯାଉ, ନହେଲେ ଆପଣ ଯେଉଁ ମନ୍ତ୍ର ପାରୁଛନ୍ତି କିଛି କରନ୍ତୁ। ଆଉ ଭଗବାନଙ୍କର ବଡ଼ କାମ ହେଉଛି, ଆମେ ସବୁ ସେ କାମରେ ଟିକେ ଆମର କିଛି ହାତ ରହୁ। ହରି ଓମ୍।
ସେ ଜିଓ ସିମ୍ ଅନ୍ ହେଇନି, ସେଥିପାଇଁ ଭଲସେ ଶୁଣାଯାଉନି।
ଅନ୍ ଅଛି।
ଅନ୍ ହେଇନି। ସେଇଟା ବନ୍ଦ।
ବ୍ଲୁଟୁଥ୍ ଅନ୍ ନଥିଲେ କାମ
ଶୁଣାଯାଉନି।
ନାଇଁ।
ଆଉ ସେଥିରେ ଚାର୍ଜ।
ଚାର୍ଜ ଅଛି ନା? ଚାର୍ଜ ଅଛି।
କିଏ ଗୋଟେ ବାରମ୍ବାର ସମୟ ହଁ ମାନେ ଅନମ୍ୟୁଟ୍ କରିକି ସାଙ୍ଗେ ସାଙ୍ଗେ ମ୍ୟୁଟ୍ କରୁଥିଲା, ଅନମ୍ୟୁଟ୍ କରିକି ସାଙ୍ଗେ ସାଙ୍ଗେ ମ୍ୟୁଟ୍ କରୁଥିଲା। ଏଇଟା ଯୋଗୁଁ ଚିକ୍ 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 ଶୁଭା ହଉଥିଲା।
ଯେ କ'ଣ?
ଆଜି 50।
ସେଇଟା ତ ଅନ୍ ଥିଲେ ମେସେଜ ଆସିଲେ ଭାଇବ୍ରେଟ୍।
52। 52, ମୁଁ ସ୍କ୍ରିନସଟ୍ ନେଇଛି। 52 ଅଛି।
52।
ଭାଇରାଲ ଆସିଛି।